ଏବେ ସଂଘର୍ଷର ଯାତ୍ରା ଚାଲିଛି ଆପଣଙ୍କ ପାଇଁ।
କଂଗ୍ରେସ ସକ୍ରିୟ ଅଛି ବୋଲି ବିଜେଡିକୁ ବି ସକ୍ରିୟ ହେବାକୁ ପଡୁଛି ଏବଂ ବିଜେପିକୁ ସକ୍ରିୟ ହେବାକୁ ପଡୁଛି।
ଏହି ଚଳଚଞ୍ଚଳ ଆଗାମୀ ପଞ୍ଚାୟତ ଇଲେକ୍ସନ ହଉ, 2029 ଇଲେକ୍ସନ ହଉ, ପ୍ରତିଫଳିତ ହେବ ବୋଲି ଆପଣଙ୍କୁ ଲାଗୁଛି?
ତ ଚଳଚଞ୍ଚଳ କଥା ନୁହଁ, ସେ ସମୟରେ ସ୍ପଷ୍ଟ ଦେଖାଯାଉଥିବ। ଏବେ ଲୋକଙ୍କର ସମର୍ଥନ ଦେଖାଯାଉଛି, ଏବେ ଗୋଟେ ଆସ୍ଥା ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସ ନିର୍ମାଣ ହେଉଛି।
ଆପଣ କହିଲେ 25ରୁ 30 ବର୍ଷ ବନବାସରେ ରାଜ୍ୟରେ ସରକାର କରିନି କଂଗ୍ରେସ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିବ କି?
ଏବେ ଲୋକଙ୍କର ସମର୍ଥନ ଦେଖାଯାଉଛି, ଏବେ ଗୋଟେ ଆସ୍ଥା ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସ ନିର୍ମାଣ ହେଉଛି।
କିନ୍ତୁ ଅନାସ୍ଥା ଆପଣ ଜିତିଥାନ୍ତେ କି?
ସରକାରକୁ ନିୟନ୍ତ୍ରିତ କରିବା ପାଇଁ ଗୋଟେ ଟେମ୍ପୋରାରୀ ଡାୟଲଗ ଏବଂ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇପାରେ, ପଲିଟିକାଲ ଷ୍ଟ୍ରକ୍ଚର if necessary.
ଆପଣ ପିସିସି ସଭାପତି ହେବା ସମୟରେ କଂଗ୍ରେସରୁ ନିଲମ୍ବିତ ଥିଲେ ବହୁତ ନେତା। ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ନିଲମ୍ବନ ହଟେଇଲେ, ଦଳକୁ ଆଣିଲେ। ଆଉ କିଛି ନେତା ଏବେ ବାହାରେ ରହିଯାଇଛନ୍ତି, ଆପଣ ତାଙ୍କୁ ଆଣିବେ କି?
ଏଡ଼େ ବିରାଟ ଘରଟା ଛୋଟ ଛୋଟ ହେଇ ଆସୁଥିଲା, ତ ବିରାଟ ସ୍ୱରୂପକୁ ଘରଟାକୁ ବଢ଼େଇ ଦେବା ହିଁ ଉଚିତ।
ଭକ୍ତ ଦାସ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ କାହିଁକି ବହୁତ ଆଗରୁ ପିସିସି ସଭାପତି ହେଲେନି?
ଧର୍ମ କେବେ ସେମାନଙ୍କୁ କ୍ଷମା ଦେବ ନାହିଁ, ସତ୍ୟ କେବେ ସେମାନଙ୍କୁ କ୍ଷମା ଦେବ ନାହିଁ।
ନମସ୍କାର, ନ୍ୟୁଜ୍ 7 ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଅତିଥି ଅଛନ୍ତି କଂଗ୍ରେସର ପୁରୁଖା ତଥା ବରିଷ୍ଠ ନେତା ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଏବେ ସଂଘର୍ଷର ଯାତ୍ରା ଚାଲିଛି ଆପଣଙ୍କ ପାଇଁ।
ଜୀବନ ସଂଘର୍ଷମୟ।
ଆପଣ କଂଗ୍ରେସର ପିସିସି ସଭାପତି ହେବା ପରେ ରାଜ୍ୟ କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିଛି ବୋଲି କୁହାଯାଉଛି।
ଲୋକେ ବିଭିନ୍ନ ଆକାରରେ କହିବେ, କିନ୍ତୁ ଓଡ଼ିଶାବାସୀ ରାଜନୀତିରେ ଇଣ୍ଟରେଷ୍ଟ ନେଇଛନ୍ତି ବେଶୀ। ରାଜନୀତିକୁ ଦେଖିବା ପାଇଁ ତାଙ୍କୁ ଇଚ୍ଛା ଲାଗୁଛି କ'ଣ ହେଉଛି ନ ଜିନିଷ, ଏବଂ ଜନସାଧାରଣ ସଡ଼କ ଉପରକୁ ଆସୁଛନ୍ତି ବିଭିନ୍ନ କାର୍ଯ୍ୟକଳାପରେ। ପାର୍ଟିର ଯେଉଁ କାର୍ଯ୍ୟକଳାପ ହେଉଛି ମୁଁ ଦେଖୁଛି, ଯେଉଁମାନେ କଂଗ୍ରେସ ଲୋକ ବି ନୁହନ୍ତି କିନ୍ତୁ ଜନସାଧାରଣ ଓଡ଼ିଶାର ଇଣ୍ଟରେଷ୍ଟ ନେଇକି ସଡ଼କ ଉପରକୁ ଆସୁଛନ୍ତି, ଦେଖୁଛନ୍ତି। ଗୋଟେ ଚଳଚଞ୍ଚଳ ହେଇଛି। କଂଗ୍ରେସ ସକ୍ରିୟ ଅଛି ବୋଲି ବିଜେଡିକୁ ବି ସକ୍ରିୟ ହେବାକୁ ପଡୁଛି ଏବଂ ବିଜେପିକୁ ସକ୍ରିୟ ହେବାକୁ ପଡୁଛି। Political activism is active in the field, is active in the media house. ମିଡ଼ିଆରେ ବି କମ୍ପିଟିସନ୍ ଚାଲିଛି।
ଏହି ଚଳଚଞ୍ଚଳ ଆଗାମୀ ପଞ୍ଚାୟତ ଇଲେକ୍ସନ ହଉ, 2029 ଇଲେକ୍ସନ ହଉ, ପ୍ରତିଫଳିତ ହେବ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ଧୀରେ ଧୀରେ ତାର ସ୍ୱରୂପ ବ୍ୟାପକ ହୋଇଯାଉଛି। ପଞ୍ଚାୟତ ଇଲେକ୍ସନ ବେଳେ ସମଗ୍ର ରାଜ୍ୟ ଆନ୍ଦୋଳିତ ହେଇସାରିଥିବ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ ଆନ୍ଦୋଳିତ ହେଇସାରିଥିବ। ତ ଚଳଚଞ୍ଚଳ କଥା ନୁହଁ, ସେ ସମୟରେ ସ୍ପଷ୍ଟ ଦେଖାଯାଉଥିବ। ଏବେ ଲୋକଙ୍କର ସମର୍ଥନ ଦେଖାଯାଉଛି, ଏବେ ଗୋଟେ ଆସ୍ଥା ସୃଷ୍ଟି ହେଇଛି, ଗୋଟେ ବିଶ୍ୱାସ ନିର୍ମାଣ ହେଉଛି, ଲୋକେ ପଜିଟିଭ ଚିନ୍ତା କରୁଛନ୍ତି। ଆଉ କର୍ମୀମାନଙ୍କ, କଂଗ୍ରେସ କର୍ମୀ ନେତାଙ୍କ ଭିତରେ ଗୋଟେ ଭରସା ସୃଷ୍ଟି ହେଉଛି, ଗୋଟେ ହୋପ୍ କ୍ରିଏଟ୍ ହେଉଛି। କିନ୍ତୁ ପଞ୍ଚାୟତ ନିର୍ବାଚନ ବେଳକୁ ଜନମତ ଦେଖାଯିବ, ସ୍ପଷ୍ଟ ଜନମତ ଦେଖାଯିବ ବିଫୋର ଇଲେକ୍ସନ। ଜନମତ ସର୍ଭେ ଯଦି କରିବେ ସେ ସମୟରେ କେଉଁ ପାର୍ଟିକୁ କେତେ, ଯଦି ଅନେଷ୍ଟଲି କରିବେ ବୋଲେ ସେତେବେଳେ ସ୍ପଷ୍ଟ ଦେଖାଯିବ।
ଦୀର୍ଘ 24 ବର୍ଷର ବିଜେଡି ସରକାର ଗଲା ପରେ ଦେଢ଼ ବର୍ଷ ହେଇଛି ନୂଆ ସରକାର ବିଜେପିକୁ। ଏଇ ଦୁଇଟି ସରକାର ମଧ୍ୟରେ ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି ଆଉ କ'ଣ ସାମଞ୍ଜସ୍ୟ ଦେଖୁଛନ୍ତି? ପ୍ରଭେଦ ହେଲା
ସେଇ ନାରୀ ନିଖୋଜ, ସେଇ ଶିଶୁ ନିଖୋଜ, ସେଇ ନାରୀ ଧର୍ଷଣ, ଏ କମନ ବହୁତ ଅଛି ଦୁଇଟା ପାର୍ଟି ଭିତରେ। ଏବଂ ସେ ସରକାରରେ ଗଭର୍ଣ୍ଣାନ୍ସଟା ଡିକ୍ଟେଟ୍ ହେଉଥିଲା। ସେ ସରକାରରେ ଗଭର୍ଣ୍ଣାନ୍ସଟା ଯାହା ହେଉଥିଲା, ଯେଉଁ ତ୍ରୁଟି ଯାହା ହେଉଥିଲା ଦବେଇ ଦିଆଯାଉଥିଲା, ବାହାରକୁ ଆସୁନଥିଲା। ଏ ସରକାରରେ ଗଭର୍ଣ୍ଣାନ୍ସ ଜଣାପଡ଼ୁନାହିଁ, ଗଭର୍ଣ୍ଣାନ୍ସ ଅଛି କି ନାହିଁ, ସରକାର ଚାଲିଛି କି ନାହିଁ ଭଲରେ ଜଣାପଡ଼ୁନାହିଁ। ଏବଂ ଏ ସରକାରରେ ସବୁ ଜିନିଷ ପ୍ରସ୍ଫୁଟିତ ହେଇଯାଉଛି, କିନ୍ତୁ ତାଙ୍କ ଭିତରେ ଏକତା ନାହିଁ।
ଏବେ ଯୋଉ ସରକାର ଅଛି।
ସଂଘବଦ୍ଧ କାଉନସିଲ ଅଫ ମିନିଷ୍ଟରର ୟୁନାଇଟେଡ୍ ଏକ୍ସପିରିଏନ୍ସ କାମ ନାହିଁ।
ହୁଁ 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 ମାନେ ଏକ୍ସପିରିଏନ୍ସର ଅଭାବ ଅଛି ବୋଲି କହୁଛନ୍ତି।
ଅନୁଭୂତି ସମ୍ପନ୍ନ,
ହୁଁ ହୁଁ ହୁଁ
କମନ ରେସ୍ପନ୍ସିବିଲିଟି ନାହିଁ, ରେସ୍ପନ୍ସ ଲୋକଙ୍କର ଇସ୍ୟୁ ପ୍ରତି ଯେଉଁଭଳି ଭାବରେ ହେବା କଥା ସେ ରେସ୍ପନ୍ସ ନାହିଁ।
କିନ୍ତୁ ଏବେ ଯୋଉ ସରକାର ଅଛି, ତାର ସେମିତି ରେସ୍ପନ୍ସ ନାହିଁ ଆପଣ କହୁଛନ୍ତି। ଅଭିଜ୍ଞତାରେ କୋଉଠି ନା କୋଉଠି କମି ରହିଯାଇଛି।
ବହୁତ କମି ଅଛି।
ଏବେ ତ ନୂଆ ସରକାର ଆସିଛନ୍ତି, ହୁଏତ ଆଗକୁ ଅଭିଜ୍ଞତା ଆସିପାରେ ବୋଲି ଆପଣ ଭାବୁଛନ୍ତି।
ଯଦି ନିଜକୁ ଏମେଣ୍ଡ କରିବା ବେଲେ ହେବ, ଅହଙ୍କାର ରଖିବେଲେ ହେବ ନାହିଁ।
ହୁଁ ହୁଁ
ଅହଙ୍କାରଟା ସ୍ପଷ୍ଟ ଜଣାପଡ଼ୁଛି। ଆମେ ସବୁ ଜାଣିଛୁ, ଆମେ ଯାହା କରୁଛୁ ଠିକ୍ କରୁଛୁ, ଭୁଲ ମାନିବା ପାଇଁ ପ୍ରସ୍ତୁତ ନୁହଁ।
ହୁଁ ହୁଁ
ଯେମିତି ନାରୀ ନିର୍ଯାତନା ଗୋଟେ ଇସ୍ୟୁ ନୁହଁ ବୋଲି ଆସେମ୍ବଲି ବୋଲେ କହିଲେ ନା, କହିଥିଲେ କି ନା ଯେ ଗୃହ କମିଟି କରାଯିବ ନାହିଁ?
ହୁଁ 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 ହୁଁ
ସେଟା ସେଇ ଜିଦିରେ ସେମାନେ ଆମର ସମସ୍ତ ବିଧାନସଭା ସଦସ୍ୟମାନଙ୍କୁ ବାହାର କରିଦେଲେ ହାଉସରୁ। ଆମେ ବିଧାନସଭା ଘେରାଉ କଲୁ, ବିରାଟ ଘେରାଉ ହେଲା, ଚର୍ଚ୍ଚିତ ହେଲା ଚାରିଆଡ଼େ।
ହୁଁ ହୁଁ
ଫିର ବି ସେମାନେ ଜିଦିରେ ରହିଲେ, ମାନିଲେ କି?
ନାଇଁ।
ଏପର୍ଯ୍ୟନ୍ତ ମାନିଲେନି କି? ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମାନିଲା କି ନାହିଁ?
ହୁଁ ହୁଁ ହୁଁ
ବାଲେଶ୍ୱର କେସ୍ରେ ସର୍ବୋଚ୍ଚ ନ୍ୟାୟାଳୟ କହିଲା, ଆମେ ଲଜ୍ଜିତ ଅନୁଭବ କରୁଛୁ। ଆମେରିକା ରାଷ୍ଟ୍ରପତି କହିଲେ, ଓଡ଼ିଶା ଯେଉଁଦିନ ଏଠି ଆସିକି 11 ବର୍ଷର ମନେଇଲେ ଉତ୍ସବ, ପାସପୋର୍ଟ ମାରିବାର ଉତ୍ସବ ମନେଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ଆର ଦିନ କହିଲେ କି ନାହିଁ ଆମେରିକା ରାଷ୍ଟ୍ରପତି ଯେ ନାରୀମାନଙ୍କ ପାଇଁ ନାରୀମାନଙ୍କ ପାଇଁ ଓଡ଼ିଶା ସେଫ୍ ନୁହଁ, ତେଣୁ ଆମେରିକାର ସିଟିଜେନ୍ ଓଡ଼ିଶା ଯିବା କଥା ନୁହଁ, କହିଲେ କି ନାହିଁ?
ଓଡ଼ିଶା ସମେତ ଆଉ କେତେଟା ଓଡ଼ିଶା ସହିତ ଆଉ କେତୋଟି ରାଜ୍ୟର ବି ନାଁ ଥିଲା ସେଟାରେ।
ହଁ, କିନ୍ତୁ ଓଡ଼ିଶା ତ ଆସିଲେ ଉଲ୍ଲେଖ ହେଲା ନା ସେଠି।
ହୁଁ ହୁଁ ହୁଁ
ତ ଆମେରିକା ସଚେତନ ହେଇପାରୁଛି, ମାନୁଛି ଏ ଇସ୍ୟୁକୁ, ସର୍ବୋଚ୍ଚ ନ୍ୟାୟାଳୟ ମାନିଲା, ସାରା ଓଡ଼ିଶା ଲୋକେ, ଜନସାଧାରଣ ଓଡ଼ିଶା ବନ୍ଦରେ ସମର୍ଥନ ଦେଇକି, ଅଦ୍ଭୁତପୂର୍ବ ସମର୍ଥନ ଦେଇକି ଜଣେଇଦେଲେ ଯେ ନାରୀ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି, ଅସହନୀୟ ଅଛି, ଅକଥନୀୟ ଅଛି, ଲଜ୍ଜାଜନକ ଅଛି, ସରକାର କିଛି କରୁନାହିଁ। ଏକଥା ତ ବନ୍ଦ କରିକି ଲୋକ ଜଣେଇଲେ, ପବ୍ଲିକ ଜଣେଇଲେ।
ହୁଁ ହୁଁ ହୁଁ
କିନ୍ତୁ ସରକାର ଜାଣିଲେ କି? ଏଇଟା ଅହଙ୍କାର ବ୍ୟତୀତ କିଛି ନୁହଁ, ନିଜର ରଙ୍ଗ ସୋଚ। ସେମାନେ ଯଦି ସମାଧାନ କରିଦିଅନ୍ତେ, ଯଦି ଚାହିଁଲେ କରିପାରନ୍ତେ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ପ୍ରଶାସନକୁ ଚଳଚଞ୍ଚଳ କରିବାକୁ ପଡ଼ିବ।
କିନ୍ତୁ ସାର୍, ଯେଉଁ କହିଲେ ଆପଣ ନାରୀ ନିର୍ଯାତନାର କଥା, ଇଏ ବି ଆପଣ ଏ ଯେଉଁ କଂଗ୍ରେସ ସରକାର ସମୟରେ ବି କିଛି ଘଟଣା ସେମିତି ଆସିଥିଲା, ସରକାରକୁ ଆନ୍ଦୋଳିତ କରିଥିଲା।
ସବୁ ସରକାର ସବୁ ସରକାରରେ ଆସେ ବାବୁ।
ହୁଁ ହୁଁ ହୁଁ
କିନ୍ତୁ ଆମେ କଂଗ୍ରେସରେ ନଥାଇକି, ସରକାର ନଥାଇକି 25 ବର୍ଷ ହେଇଗଲା। କେତେ 25 ବର୍ଷ କେବେ ମନେ ପକେଇବ ଆମକୁ?
ବନବାସ କେବେ ତୁଟିବ? ହୁଁ ହୁଁ
ସେତେବେଳେ ଗୋଟେ କେସ୍ରେ ସରକାର ଯାଇଥିଲା, ଆଜି ଶହ ଶହ କେସ୍ ହେଉଛି, ଶହ ଶହ, ସୀମାତୀତ ଭାବରେ, ତାର କିଛି ନାହିଁ। କାରଣ ଆମ ସରକାର ସେଇଟା ଆମେ ଭଲ କରିଥିଲୁ ବୋଲି କହିଲୁ କି?
ଆପଣ ସ୍ୱୀକାର କଲେ, ଆପଣ ଚାହୁଁଛନ୍ତି ଏମାନେ ବି ସ୍ୱୀକାର କରନ୍ତୁ।
ସ୍ୱୀକାର କଲୁ। ସରକାର ଯାଇଥିଲା ସେଥିପାଇଁ।
ହୁଁ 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 ହୁଁ
ଏମାନେ ତ ଅହଙ୍କାରରେ ଅଛନ୍ତି, ନାରୀକୁ ନାରୀ ମାନୁନାହାନ୍ତି, ନାରୀ ଗୋଟେ ସମସ୍ୟା ବୋଲି କହୁନାହାନ୍ତି। ବିଶ୍ୱ ମାନି ସାରିଲାଣି, ସେମାନେ ମାନୁନାହାନ୍ତି।
ନାରୀ ନିର୍ଯାତନାକୁ ଅସ୍ତ୍ର କରି କଂଗ୍ରେସ ରାଜରାସ୍ତାକୁ ଆସିଲା।
ଅସ୍ତ୍ରକୁ ନାହିଁ, ଆମେ ଅସ୍ତ୍ର କରିକି ପଦଯାତ୍ରା କଲୁ ସବୁ, ଆମେ ଦୃଷ୍ଟି ଆକର୍ଷଣ କଲୁ ସରକାରର, ଆମେ ଦୃଷ୍ଟି ଆକର୍ଷଣ କଲୁ ସମଗ୍ର ଜନସାଧାରଣଙ୍କର, ରାଜ୍ୟର ଦେଶବାସୀଙ୍କର, ଯେ ଆଜି ଏ ଯୁଗରେ ଏଇଟା କାହିଁକି ହେଉଛି, ଆଜି ଯୁଗରେ ଏସବୁ ହେବା କଥା ନୁହଁ।
ପଦଯାତ୍ରା ବି କରିଛି।
ସରକାର ଯଦି ତୁରନ୍ତ ପଦକ୍ଷେପ ନେଇକରି ଏଇଟା ବନ୍ଦ କରିଦେଲେ, ଆମେ ଅନ୍ୟ ଆହୁରି ବହୁତ ଇସ୍ୟୁ ଅଛି, ଆମେ ତାକୁ ସେ ଇସ୍ୟୁକୁ ସିଫ୍ଟ କରନ୍ତୁ।
ହୁଁ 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 ହୁଁ
ଆମେ ଏ ଇସ୍ୟୁରୁ ସିଫ୍ଟ କରିପାରୁନାହୁଁ, because ସରକାର କିଛି କରୁନାହିଁ।
ଆପଣ ଯେତେବେଳେ ଇସ୍ୟୁ ଉଠେଇଲେ ନାରୀ ନିର୍ଯାତନା, ସେହି ସମୟରେ ଛାତ୍ର କଂଗ୍ରେସର ଜଣେ ନେତା ବି ଛନ୍ଦି ହେଲେ ସେଇ ସବୁ ଅଭିଯୋଗରେ।
ସେଇଟା ତ ଆନ୍ଦୋଳନକୁ ଖତମ କରିବା ପାଇଁ, ଆନ୍ଦୋଳନକୁ ବାଧା ଦେବା ପାଇଁ ଗୋଟେ ପୁରୁଣା କ'ଣ ଗୋଟେ କେସ୍ ଆଣିଛନ୍ତି, ତାର କିଛି ସତ୍ୟତା ନାହିଁ।
ଏଟା ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ କହିବେ?
ଷଡ଼ଯନ୍ତ୍ର ବ୍ୟତୀତ କିଛି ନୁହଁ।
କିନ୍ତୁ ଆପଣ ତରବରିଆ ଭାବେ ତାଙ୍କୁ ନିଲମ୍ବନ କଲେ କାହିଁକି?
ସେଇଟା ତ ଆମେ ନିଲମ୍ବନ ଆମେ ଏଥିପାଇଁ କରୁ, ନାରୀ ଆନ୍ଦୋଳନ ସର୍ବୋପରି।
ହୁଁ ହୁଁ ହୁଁ
ନାରୀଙ୍କର ସ୍ୱାଭିମାନ, ସମ୍ମାନ ପାଇଁ, ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଗୋଟେ ମାସ୍ ମୁଭମେଣ୍ଟ, ସେଇଟା ସର୍ବୋପରି। ସେଥିରେ ଯେକୌଣସି ବ୍ୟକ୍ତି ଆସିବ, ତାକୁ ତତ୍କାଳିକ ଡିସିଜନ ନେବାକୁ ପଡ଼ିବ।
ହୁଁ ହୁଁ ହୁଁ
It is a political decision. କିନ୍ତୁ ସେ କୋଉଠି ଯାଇକି ସେ ଝିଅକୁ ଲୁଚେଇକି ରଖିଛନ୍ତି, କୋଉମାନେ ଲୁଚେଇ ରଖିଛନ୍ତି, ଏ ତ ବହୁତ ବଡ଼ ପ୍ରଶ୍ନ।
କିନ୍ତୁ ଏ ଅଭିଯୋଗ ଆସିବା ପରେ ଆପଣ ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଥିଲେ, ବ୍ୟାକଫୁଟକୁ କଂଗ୍ରେସ କିଛି ଆସିଲା କି?
ନା, ଆପଣଙ୍କୁ ଜଣାପଡ଼ିଛି ବ୍ୟାକଫୁଟକୁ ଆସିଛି ବୋଲି?
ବ୍ୟାକଫୁଟକୁ ଆସିନି।
ପ୍ରଶ୍ନ ନାହିଁ, ଆମେ ଇସ୍ୟୁ ସହିତ ଅଛୁ।
ହୁଁ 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 ହୁଁ।
ଇସ୍ୟୁ ସହିତ ଯେତେବେଳେ ଅଛୁ, ବ୍ୟାକଫୁଟ୍ କେମିତି ଆସିବ? ଆଉ ବ୍ୟାକଫୁଟ୍ ଆସିବା ଇସ୍ୟୁ ନୁହଁ ଏଟା। ଯୁଗେ ଯୁଗେ ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇ ଆସିଛି ଏବଂ ଗୋଟେ ତାର ଲଜିକାଲ କନକ୍ଲୁଜନକୁ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। এই ଆନ୍ଦୋଳନ ଆମେ ସରକାରରେ ଆସିଲା ପରେ ବି ଆମକୁ ବହୁତ ଯତ୍ନବାନ ହେବାକୁ ପଡ଼ିବ, ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ଆନ୍ଦୋଳନ ପରିବର୍ତ୍ତେ ସରକାର ହେବ, ସରକାର ଭିତରେ ରେଭଲ୍ୟୁସନାରୀ ଆକ୍ଟିଭିଟି ହେବ, ତେବେ ଯାଇକି ବନ୍ଦ ହେବ। ଏମିତି ନୁହଁ, ସହଜ କଥା ନୁହଁ।
ଆପଣ କହିଲେ
ଏଟା ଗୋଟେ ବିମାରୀ ଭଳିଆ ବ୍ୟବହାର କରୁଛନ୍ତି ଦୁଷ୍କର୍ମ କରୁଥିବା ବ୍ୟକ୍ତିମାନେ, ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, it is deep rooted in the society. It has to be killed. ସେଥିପାଇଁ ରେଭଲ୍ୟୁସନ ଦରକାର।
କଂଗ୍ରେସ ଆଣିବ ରେଭଲ୍ୟୁସନ?
ନିଶ୍ଚୟ।
ଆପଣ କହିଲେ 25ରୁ 30 ବର୍ଷ ବନବାସରେ ରାଜ୍ୟରେ ସରକାର କରିନି କଂଗ୍ରେସ। ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରିବ କି?
ନାଇଁ, ଆମେ ଲୋକଙ୍କ ପାଇଁ ଗୋଟେ ବିପ୍ଳବ ଚାହୁଁଛୁ। ରାଜନୀତି ପରିବର୍ତ୍ତନ ହଉ, ସିଷ୍ଟମ ଯେଉଁ ପ୍ରକାର ରାଜନୀତି ଚାଲିଛି ତାର ପରିବର୍ତ୍ତନ ହଉ, ମାନବ ଭିତ୍ତିକ ରାଜନୀତି ହଉ, ସତ୍ୟର ରାଜନୀତି ହଉ, ଲିପାପୋତା ରାଜନୀତି ନ ହଉ, ଆର୍ଟିଫିସିଆଲ ପଲିଟିକ୍ସ ନ ହଉ।
ସିଷ୍ଟମ।
ଆମେ ଠିକ ରାସ୍ତାରେ, ଗୋଟେ ବିପ୍ଳବ ରାସ୍ତାରେ ଯିବୁ ଆଉ ବିପ୍ଳବରୁ ଗୋଟେ ସରକାର ଯଦି ଜନ୍ମ ନେବ, ସେ ସରକାର ସବୁ କିଛି କରିବ ଲୋକଙ୍କ ପାଇଁ। ଯେଉଁମାନେ ବିପ୍ଳବୀ ଭୂମିକା ନିଭେଇଥିବେ ଆଉ ନିର୍ବାଚନ ଜିତିବେ, ସେମାନଙ୍କର ଦାୟିତ୍ୱ ବେଶୀ ରହିବ, ତାଙ୍କର ସମର୍ପଣର ଭାବନା ବେଶୀ ରହିବ ଆଉ ସେମାନେ କାମ କରିବେ। ଏଠି ତ ବସିକି ହାବାରେ ଜିତି ଯାଉଛନ୍ତି, ତ କାହାର ରେସ୍ପନ୍ସିବିଲିଟି ନାହିଁ। They are not responsible behaving on issues, to the issues. ଇସ୍ୟୁମାନଙ୍କୁ ଯେଉଁ ରେସ୍ପଣ୍ଡ କରିବା କଥା ବିଧାୟକ, ଏମଏଲଏ, ମନ୍ତ୍ରୀ, ସରକାର, ସେ ଜିନିଷ ଦେଖାଯାଉନି। କାରଣ ହାବାରେ ଲୋକ ଜିତି ଯାଉଛନ୍ତି, ପରିଶ୍ରମ କରି ଜିତୁନାହାନ୍ତି, ମ୍ୟାନିପୁଲେସନ କରି ଜିତି ଯାଉଛନ୍ତି, ଭୋଟ ଚୋରି କରି ଜିତି ଯାଉଛନ୍ତି।
ଭୋଟ ଚୋରିର ଅଭିଯୋଗ ବି ଆପଣ ଆଣୁଛନ୍ତି, ଆଣିଥିଲେ ବି ଆପଣ?
ମୁଁ ତ ଆଣି ସାରିଛି, ଆଣି ସାରିଛି। ମୁଁ ତ ମୁଁ ତ 2004ରୁ ଆଣୁଛି।
ଆପଣ ଆଣିଥିଲେ। ହୁଁ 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 ହୁଁ।
ମୋର ତ 151 ବୁଥରେ ଫର୍ମ 7Cରେ ଅଲଗା ଥିଲା ଆଉ ନୋଟିଫିକେସନରେ ଅଲଗା, ରିଜଲ୍ଟ ଗଣିଲା ବେଳକୁ ଅଲଗା, ତିନି ପ୍ରକାର ଥିଲା।
24 ଇଲେକ୍ସନ କଥା କହୁଛନ୍ତି?
ନା, 24 ନାହିଁ, ମୋର 2004ର କଥା କହୁଛି।
24 ଇଲେକ୍ସନ ପରେ ବି ଆପଣ ଆଣିଥିଲେ ଅଭିଯୋଗ ଭୋଟ ଚୋରିର?
ଆଣିଥିଲି। 14ରେ ବି ଆଣିଥିଲି।
24 କ'ଣ ଆପଣଙ୍କୁ କେବଳ ଟାର୍ଗେଟ କରି କରାଯାଇଥିଲା?
ନାଇଁ, ଓଡ଼ିଶା ଯାକ ହେଇଛି, ଓଡ଼ିଶା ଯାକ ହେଇଛି। ସନ୍ଧ୍ୟା 5ରୁ 9ଟା ଯାଏ 42 ଲକ୍ଷ ଭୋଟ ଆସିଲା କେମିତି ସନ୍ଧ୍ୟା ସମୟରେ?
ହୁଁ ହୁଁ
ସେ କଥା ଇଏ ପୂର୍ଣ୍ଣ ପ୍ରସନ୍ନ ବାଜପେୟୀ ଉଠେଇ ନଥାନ୍ତି, ପ୍ରସନ୍ନ ବାଜପେୟୀ ଉଠେଇ ନାହାନ୍ତି।
ଯେ ସାର୍, ଏମିତି ହେଇଥାନ୍ତା ତାହେଲେ ଆପଣ 14ଟା ସିଟ୍ ବି ପାଇଛନ୍ତି ବିଧାୟକ।
14ଟା ସିଟ୍ ପାଇଛୁ, ସେଟାକେ ମାନେ ଆମର ହାଇ ପରସେଣ୍ଟେଜ ଗୁଡ଼ାକ ଷ୍ଟିଲ୍ କରିପାରିଲେନି। ଷ୍ଟିଲ୍ କଲା ପରେ ବି ଆମର ଜିତିଲେ।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ହାଇ ପରସେଣ୍ଟେଜ। ଯେମିତି କୋରାପୁଟ ଆମେ ଯେଉଁ ସିଟ୍ ଗୁଡ଼ାକ ଜିତିଛୁ, ହାଇ ପରସେଣ୍ଟେଜରେ ଜିତିବାର ଥିଲା। ଆମର 14ଟା ସିଟ୍ରେ ଆମର ହାଇ ପରସେଣ୍ଟେଜ ଜିତିବାର ଥିଲା। ସେଠି ମ୍ୟାନିପୁଲେସନ୍ କାମ ଦେଲାନି। ହେନ୍ ପରେ ବି certain percentage of vote manipulation ପରେ ବି
ମାର୍ଜିନ ଅଧିକ ରହିଲା ଆଉ ଜିତି ପାରିଲେ ଆପଣ।
14 ଜଣ ମାର୍ଜିନ ଅଧିକ ରହିବାରେ ଜିତିଛୁ।
14 ଜଣ ବିଧାୟକ, ଜଣେ ସାଂସଦକୁ ନେଇକି ଆପଣ ଅନାସ୍ଥା କଥା ଉଠାଇଲେ, କିନ୍ତୁ ଅନାସ୍ଥା ଆଣିଥିଲେ କେମିତି ସକ୍ସିଡ୍ କରିଥାନ୍ତେ ଆପଣ?
ସଂସଦର କିଛି କାମ ନାହିଁ। ବିଧାନସଭାରେ 14ରୁ 15 ଜଣ ବିଧାୟକ ହେଲେ ଆସିବ, 14 ଜଣରେ ଆସିପାରିବ, ନୋ କନଫିଡେନ୍ସ ମୋସନ ଆସିପାରିବ।
କିନ୍ତୁ ଅନାସ୍ଥା ଆପଣ ଜିତିଥାନ୍ତେ କି? ଆପଣ ସପୋର୍ଟ ବି ଆହ୍ୱାନ ଦେଇଥିଲେ।
କ'ଣ ଅନାସ୍ଥା ଖାଲି ଅନାସ୍ଥା ଖାଲି ଜିତିବା ପାଇଁ ଅଛି ନା ଖାଲି ଅନାସ୍ଥା ଅଣାଯାଏ ସରକାରକୁ ନିୟନ୍ତ୍ରିତ କରିବା ପାଇଁ, ବାଲାନ୍ସ କରିବା ପାଇଁ, ସରକାରକୁ ମନେ ପକାଇ ଦେଇଥାଏ ଯେ ତମ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିପାରିବ ଯଦି ସଂଖ୍ୟା ଅଛି।
ବିଜେଡିକୁ ଆହ୍ୱାନ ଦେଇଥିଲେ।
ସଂଖ୍ୟା ମାନେ ଯେମିତି ବିଜେଡି ପ୍ଲସ୍ କଂଗ୍ରେସରେ ସଂଖ୍ୟା ଅଛି।
ସଂଖ୍ୟା ଅଛି।
ଆମର ଏକଲା ନାହିଁ। ତେଣୁ ବିଜେଡି ବି ବହୁତ ସମୟରେ କହୁଛି ଆମେ ଅଲଗା, ବିଜେପିଠୁ ଅଲଗା ବୋଲି କହୁଛନ୍ତି, କଂଗ୍ରେସଠୁ ଅଲଗା, ବିଜେପିଠୁ ଅଲଗା କହୁଛନ୍ତି।
ହୁଁ ହୁଁ ହୁଁ।
ଯଦି ତମେ ବିଜେପି ବି ଅଲଗା ବେଲେ ଆଣ।
ଆପଣଙ୍କୁ କ'ଣ ଲାଗୁଛି, ସେମାନେ ଅଲଗା ନା କେମିତି କ'ଣ?
ନାଇଁ, ଆମେ ତ କହୁଛୁ ସଦାବେଳେ ସେମାନେ ମିଶିକି ଅଛନ୍ତି ବୋଲି କହୁଛୁ। ଏବେ ଉପରାଷ୍ଟ୍ରପତି ନିର୍ବାଚନରେ ସେମାନେ ଅଲଗା ହେଇକି ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆଣିକି ଦେଖନ୍ତୁ, ତେବେ ଜଣାପଡ଼ିବ ସେମାନେ ଅଲଗା। ନହେଲେ ତାଙ୍କ ବିଚାରଧାରା ଆଉ ବିଜେଡି ବିଚାରଧାରା, ବିଜେପି ବିଚାରଧାରା ଏକ ବୋଲି ଧରାଯିବ। ସେମାନେ ସମଭାବାପନ୍ନ ବୋଲି ଧରାଯିବ, ସମାନ ଭାବରେ ସେମାନେ ଦାୟୀ ବୋଲି ଧରାଯିବ। ତେଣୁ ତାଙ୍କୁ ବିରୋଧୀ ଦଳ ଭଳି ଲୋକ, ଓଡ଼ିଶା ଲୋକ ଆଉ ଗଣିବେ ନାହିଁ।
ଆଗାମୀ ନିର୍ବାଚନ ମାନଙ୍କରେ ଆପଣ ଯଦି ସରକାରରେ ଥାଏ ବିଜେପି, ବିଜେପିକୁ ମାତ୍ ଦେବାକୁ ଆପଣ କିଛି ମେଣ୍ଟ କରିବାକୁ ଚାହିଁବେ କି ଆପଣଙ୍କର ବିରୋଧୀ ବିଜେଡି ସହିତ?
ନାଇଁ, ମେଣ୍ଟର ଆବଶ୍ୟକତା ନାହିଁ। ଆମେ ନିଜ ଗୋଡ଼ରେ ଠିଆ ହେଇପାରିବୁ। କିନ୍ତୁ ସରକାରକୁ ନିୟନ୍ତ୍ରିତ କରିବା ପାଇଁ ଗୋଟେ ଟେମ୍ପୋରାରୀ ଡାୟଲଗ ଏବଂ ଟେମ୍ପୋରାରୀ ଷ୍ଟ୍ରକ୍ଚର ହେଇପାରେ, ପଲିଟିକାଲ ଷ୍ଟ୍ରକ୍ଚର if necessary, ତ ଆବଶ୍ୟକତା ଉପରେ ନିର୍ଭର। କାରଣ ଏମାନେ ନିଜେ ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି ଭୁଲକୁ। ପ୍ରଶାସନ ଫେଲ୍ କରୁଛି, ମାନିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଓଲଟା ଲୋକମାନଙ୍କୁ ଟିଭି ମିଡ଼ିଆ ଆପଣମାନଙ୍କର ଜରିଆରେ ଓଡ଼ିଶା ରାଇଜିଂ ପିକ୍ଚର ଦିଆଯାଉଛି। ଓଡ଼ିଶା ରାଇଜିଂ ପିକ୍ଚରରେ କ'ଣ ନା 1 କୋଟି ଲୋକଙ୍କୁ, 1 କୋଟି ମହିଳାଙ୍କୁ ଆମେ 10,000 ଟଙ୍କା ଦେଇଦେଲୁ। ଠିକ୍ ଅଛି, 10,000 ଦେଇଦେଲ, ଦିନକୁ କେତେ ପଡ଼ିଲା? 27 ଟଙ୍କା।
27 ଟଙ୍କା।
27 ଟଙ୍କାରେ ଆଜି ଦିନକର ଗୋଟେ ମଜୁରୀ କେତେ? 400-500 ଟଙ୍କା। 27 ଟଙ୍କାରେ ଯାଇକି କେଉଁ ରେଷ୍ଟୁରାଣ୍ଟ ଗୋଟେ ମିଲ୍ ଗୋଟେ ଦିଅ ବୋଲି କହିଲେ 27 ଟଙ୍କାରେ ଦେବ?
ନାଇଁ।
କମ୍ ସେ କମ୍ 40 ଟଙ୍କା ସତ୍ୟ ଗୋଟେ ମିଲ୍ ଯାଇପାରିବ ତ ତାର ତ ପେଟ ପୁରିବନି। ଲୁଣ କିଣିପାରିବ, ଲୁଣ କିଣିପାରିବ, ଏଭଳିଆ କଥା। ତେଣୁ ସେଥିରେ କିନ୍ତୁ ସେ କେତେ ହୋର୍ଡ଼ିଂ ଲାଗିଛି। କଥା ଦେଇଥିଲେ କଥା ରଖିଲେ। କଥା ଦେଇଥିଲ 50,000ର, ଦଉଛ 10,000 କି ନାଇଁ? କେତେ କଥା ଦେଇଥିଲେ, ସେ କଥାଟୁ ମ୍ୟାନିଫେଷ୍ଟୋ ଖୋଲିକି ଦେଖନ୍ତୁ, କ'ଣ ରଖିଲେ ସେଟା ବି ଦେଖନ୍ତୁ।
ହୁଁ ହୁଁ ହୁଁ
ହୋର୍ଡ଼ିଂ କିନ୍ତୁ ଲାଗିଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ହୋର୍ଡ଼ିଂ ଲାଗିବାରେ। ତେଣୁ ସଦାବେଳେ ଫେର କ'ଣ କହୁଛନ୍ତି 2036। ଏ ସରକାର କେବେ ପର୍ଯ୍ୟନ୍ତ ଅଛି? 29 ପର୍ଯ୍ୟନ୍ତ।
29।
29 ପରେ ଆସିବ ଆହୁରି 5 ବର୍ଷ ଯୋଡ଼ିଲେ କେତେ ହେଲା? 2034, 34। ଆଉ 2036 ବୋଲେ କେତେ ହେଲା? କେତେ ବର୍ଷ ହେଇଗଲା ଏଇଟା? 5, 10, 12।
12।
12 ବର୍ଷ ପରେ 36 ଆସିବ। ଏବେଠୁ କହୁଛନ୍ତି। ଏବେ ଆମର 9,50,000 ବଜେଟ୍ ଅଛି। ସେମାନେ କହୁଛନ୍ତି 2047 ବେଳକୁ ଆମେ ଟ୍ରିଲିୟନରେ ପହଞ୍ଚିଯିବୁ। ଶୁଣିବାକୁ ବହୁତ ବଢ଼ିଆ ଲାଗୁଛି। 1,30,000 କୋଟି ଉପରେ ପହଞ୍ଚିଯିବ ଆମର ବଜେଟ୍। ବହୁତ ବଢ଼ିଆ। ମାନେ 2047 ବେଲେ କେତେ ହେଇଗଲା? କେତେ ବର୍ଷ?
36, ସେଠି 12 ହେଇଥିଲା ସେଠୁ।
ହଁ।
12, 24।
22-23 ବର୍ଷ।
ହଁ। ଅଧିକ ହବ।
22 23 ବର୍ଷରେ ଲୋକଙ୍କୁ ଡ୍ରିମ୍ ଦେଖାଉଛନ୍ତି ଆଜି ଆଉ ମିଡ଼ିଆରେ ସଷ୍ଟେନ୍ କରି ରହୁଛନ୍ତି। ଲୋକଙ୍କୁ ମୂର୍ଖ ବୋଲି ଭାବିଲେ କି? ଲୋକ ବୁଝିପାରୁନାହାନ୍ତି 2047 ପର୍ଯ୍ୟନ୍ତ କିଏ ବଞ୍ଚିଥିବ, ମୃତ୍ୟୁ ହେଇଯାଇଥିବ, ରୋଗଗ୍ରସ୍ତ ଥିବ, କ'ଣ ଥିବ। ଲୋକ ବଞ୍ଚିବେ 2047 ପର୍ଯ୍ୟନ୍ତ? ଏ ମାତ୍ରାରେ ସରକାର ଚାଲିଥିବ, ଫେଲ୍ ହେଉଥିବ, ଲୋକ ପାଇବେ କ'ଣ? ବଟ୍ ଓଡ଼ିଶା is rising ନେ ପେପରର ଫ୍ରଣ୍ଟ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ, ଟିଭି ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, କନକ୍ଲେଭ ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶା ରାଇଜିଂ। ରାଜନୀତି ଯେହେତୁ ଲୋକଙ୍କ ଲାଗି କରୁଛୁ, ହୃଦୟ ଭିତରୁ କରୁଛୁ, ଯେଉଁଟା ବିବେକ, ମନ ଆଉ ହୃଦୟରୁ କୁହାଯାଏ, ସେଥିରେ ସତ୍ୟ ଦେଖାଯାଏ। ସତ୍ୟ ମୋ କଥାରେ ଲୋକ ଦେଖିପାରୁଛନ୍ତି।
ହୁଁ ହୁଁ ହୁଁ
ମୋର ଆର୍ଟିଫିସିଆଲ ବିହେଭିୟର ନାହିଁ। ଯେତେବେଳେ ସତ କଥା କହୁଛି, ସେତେବେଳେ ଲୋକଙ୍କ ହୃଦୟକୁ ଛୁଉଁଛି।
ନା, ଆପଣ ଏବେ ବି ଲୋକଙ୍କ ଡିମାଣ୍ଡ, ଆପଣ ଆସିଲା ପରେ କଂଗ୍ରେସର ଆକ୍ଟିଭନେସ୍ ବହୁତ ଦେଖାଯାଉଛି। ଭକ୍ତ ଦାସ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ କାହିଁକି ବହୁତ ଆଗରୁ ପିସିସି ସଭାପତି ହେଲେନି?
ଜଗନ୍ନାଥଙ୍କ କୃପା ହେଇନଥିଲା।
ହୁଁ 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 ହୁଁ
ମୁଁ ସେୟା କହିବି। ଆଜି ତାଙ୍କ କୃପା ହେଇଛି।
ଆପଣ ପିସିସି ସଭାପତି ହେବା ସମୟରେ କଂଗ୍ରେସରୁ ନିଲମ୍ବିତ ଥିଲେ ବହୁତ ନେତା। ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ନିଲମ୍ବନ ହଟେଇଲେ, ଦଳକୁ ଆଣିଲେ। ଆଉ କିଛି ନେତା ଏବେ ବି ବାହାରେ ରହିଯାଇଛନ୍ତି, ଆପଣ ତାଙ୍କୁ ଆଣିବେ କି?
ଏଡ଼େ ବିରାଟ ଘରଟା ଛୋଟ ଛୋଟ ହେଇ ଆସୁଥିଲା, ତ ବିରାଟ ସ୍ୱରୂପକୁ ଘରଟାକୁ ବଢ଼େଇ ଦେବା ହିଁ ଉଚିତ।
ହୁଁ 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 ହୁଁ
ୱାଇଜ୍ ପଲିଟିକାଲ ଡିସିଜନ୍। ସେଥିରେ କିଛି ନେଗେଟିଭିଟି ବି ରହେ ତାରେ, କିନ୍ତୁ ପଜିଟିଭିଟି ବେଶୀ ରହେ। କାମ କରେଇବା ପାଇଁ ଲୋକ ଦରକାର, କାମ ନେବା ପାଇଁ ଲୋକ ଦରକାର, ନାନାଦି କଥା ଅଛି। କଂଗ୍ରେସ ଗୋଟେ ବିରାଟ ପରିବାର ଥିଲା। ତାହାର ଯେତେ ବିରାଟ ବ୍ୟାପକତା, ପୁରୁଣା ବ୍ୟାପକତା ଯଦି ଆସିପାରିବ, ତାହେଲେ କଂଗ୍ରେସ ଲୋକଙ୍କର ହୃଦୟ ଭିତରେ ସ୍ଥାନ ପାଇବ।
ହୁଁ ହୁଁ
ଯେଉଁମାନେ ଚାଲି ଯାଇଛନ୍ତି, ଆପଣ ଦେଖନ୍ତୁ, 99% ଲୋକ ଫେରି ଆସିବେ। ଯେଉଁମାନେ କଂଗ୍ରେସ ବିଜେପି ଏବଂ ବିଜେଡିକୁ ଯାଇଛନ୍ତି, ଇଭେନ୍ ବିଜେପିରେ ବି ଯେଉଁମାନେ ଅଛନ୍ତି, ସେ ଭିତରୁ ବି ଅଧିକାଂଶ ଲୋକ ଫେରି ଆସିବେ।
ଫେରି ଆସିବେ।
ରହିପାରିବେନି।
ହୁଁ, ହୁଁ, ହୁଁ,
ଏବେଠୁ ତାଙ୍କର ମନ କେମିତି କେମିତି ହେଇଯାଉଥିବ। କଂଗ୍ରେସ ସଡ଼କରେ ଅଛି ନା।
ହୁଁ, ହୁଁ, ହୁଁ।
କଂଗ୍ରେସ ରାଜ ରାସ୍ତାରେ ଅଛି। ତେଣୁ ସେଇଟା ସେମାନେ ଦେଖୁଛନ୍ତି, ସେମାନେ ଛଟପଟ ହଉଥିବେ। ଯିଏ କଂଗ୍ରେସ ଲୋକ ସେ ଛଟପଟ ହଉଥିବ।
ଆପଣ ବେଶୀ ଭରସା କାହାକୁ କରିପାରନ୍ତି ମାନେ ରାଜନୀତିରେ, କଂଗ୍ରେସରେ ବରିଷ୍ଠଙ୍କୁ ନା ୟୁଥ୍ ମାନଙ୍କୁ, ନା ଦୁଇ ଜଣଙ୍କୁ ସାଇମଲ୍ଟେନିୟସଲି ନେଇକି ଯିବାକୁ ଆପଣ ପସନ୍ଦ କରନ୍ତି?
ମୁଁ ବରିଷ୍ଠଙ୍କୁ ସମ୍ମାନ ମୋର ରହିଛି ଏବଂ ସମ୍ମାନମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ଦରକାର ଏବଂ ଯୁବକମାନଙ୍କର କ୍ରିୟାଶୀଳତା ଦରକାର। ତାଙ୍କର କ୍ରିୟାଶୀଳତା ହେଲେ ପାର୍ଟି ନିର୍ମାଣ ହେବ।
ଆପଣ ଯୁବାବସ୍ଥାରୁ ଯେତେବେଳେ ପଲିଟିକ୍ସ କଲେ, ଆପଣଙ୍କର ସେ ଜୋଶ ଏବେକା ଯୁବକମାନଙ୍କ ଭିତରେ ସେମିତି ଆପଣ ପରିଲକ୍ଷିତ କରୁଛନ୍ତି ନା କିଛି କମି ରହିଛି ବୋଲି ଭାବୁଛନ୍ତି?
ନାଇଁ, ଏବେ ସେ ଜୋଶ ନାହିଁ।
ହୁଁ ହୁଁ ହୁଁ
ଏବେ ସେ ଜୋଶ ପାଇଁ ଗୋଟେ ବିଜେଡି ବିଜେପି ଗୋଟେ ଅଲଗା ଟ୍ରେଣ୍ଡରେ ଯୁବକମାନଙ୍କୁ ପକାଇ ଦେଇଛି, ଆର୍ଟିଫିସିଆଲ ଟ୍ରେଣ୍ଡରେ, ଟେମ୍ପୋରାରୀ ଟ୍ରେଣ୍ଡରେ। ମାନେ ଯୁବକମାନଙ୍କୁ କୌଣସି ଗୋଟେ ଗଲତ ରାସ୍ତାରେ ନେଇଯିବା, ବିଭିନ୍ନ ପ୍ରକାର। ଯେହେତୁ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ବହୁତ ବେଶୀ,
ହୁଁ ହୁଁ ହୁଁ।
ତେଣୁ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ର ଫାଇଦା ନେଇକି ବିଜେଡି ବିଜେପି ବହୁତ ଗୁଡ଼ିଏ ଏଭଳିଆ କାର୍ଯ୍ୟକଳାପ କରିଛନ୍ତି, ଯେଉଁଥିରେ ଯୁବକମାନେ ଭୁଲ ରାସ୍ତାରେ ପ୍ରଭାବିତ ହେଇଛନ୍ତି।
ହୁଁ ହୁଁ ହୁଁ।
ତେଣୁ ସେ ରାସ୍ତାରୁ ତାଙ୍କୁ ବିଚ୍ୟୁତ କରି ଦେଶଭକ୍ତି, ମାତୃଭୂମି ପାଇଁ ପ୍ରେମ ଆଉ ସଂଘର୍ଷମୟ ଜୀବନକୁ ଆଣିବାକୁ ସମୟ ଲାଗିବ। I am trying hard for that. ମୁଁ ଚାହୁଁଛି ଓଡ଼ିଶା ଯୁବକମାନେ ତାଙ୍କର ଇତିହାସ ଓଡ଼ିଶା ପାଇଁ ନୂଆ କରି ଲେଖନ୍ତୁ। ଭାରତବର୍ଷ ଏବଂ ଓଡ଼ିଶା ସେ ପୁଣି ଥରେ ସ୍ୱାଧୀନତା ସଂଗ୍ରାମ ଭଳିଆ ଗୋଟେ ବିପ୍ଳବର ଆବଶ୍ୟକତା ଅଛି। ସେଇଟା ଯୁବକ ନ ଆସିଲେ ହେବ ନାହିଁ। ମୁଁ ଖୋଜୁଛି ଯୁବକମାନଙ୍କୁ।
ଖୋଜୁଛନ୍ତି?
ଯୁବକ ଯୁବତୀମାନଙ୍କୁ ଖୋଜୁଛି। ବିଭିନ୍ନ ସଭା ସମିତିରେ, ବିଭିନ୍ନ ରାସ୍ତାରେ ଚାଲିଗଲା ବେଳେ, ବିଭିନ୍ନ ସମୟରେ ମୋ ମନ ଏବଂ ବିବେକ ଖୋଜୁଛି, ମୋର କାର୍ଯ୍ୟକଳାପ ଖୋଜୁଛି। ମୁଁ ତାକୁ ଆକର୍ଷିତ କରିବା ପାଇଁ ଚାହୁଁଛି। ସେମାନେ ଆସନ୍ତୁ। ଦେଶ ପ୍ରେମ ଏଠି ଅଛି, ବିଜେପିର ସ୍ଲୋଗାନ ନାହିଁ, ପାକିସ୍ତାନ ଭାରତ କଥା ସ୍ଲୋଗାନରେ ନାହିଁ, ବାସ୍ତବରେ ଭାରତ ପ୍ରତି ସମର୍ପଣ ଏବଂ ସଂଘର୍ଷରେ ଅଛି। କଥାରେ କ'ଣ ଅଛି? କଥା ତ ବଢ଼ିଆ ବଢ଼ିଆ ବନେଇ ବନେଇ ତିନିଥର ଜନସାଧାରଣଙ୍କୁ ପ୍ରତାରଣା କରାଗଲାଣି ବିଜେପିର। ତେଣୁ କେତେବେଳେ ଯେଉଁଟା ଯେତେବେଳେ ଚାହୁଁଛନ୍ତି, ଚାଇନା ବିରୁଦ୍ଧରେ ଚାଇନା ପ୍ରଡ଼କ୍ଟକୁ ବର୍ଜନ କର ବୋଲି କିଛି ବର୍ଷ ଚାଲିଲା, ଆପଣ ଦେଖିଥିବେ। ଏବେ ଚାଇନାର ପ୍ରଡ଼କ୍ଟ ବାଏ କରିବେ, ଆମେରିକା ପ୍ରଡ଼କ୍ଟକୁ ବର୍ଜନ କର। ସେତେବେଳେ ଚାଇନା କାହିଁ ବର୍ଜନ କର? ତ ଯେତେବେଳେ ତାଙ୍କୁ ଯେଉଁଟା ସୁବିଧା ହେବ, ସେମିତି କରିକି ଭାରତବର୍ଷର ଲୋକଙ୍କୁ ଧୂଆଁ ବୁଲେଇବେ।
ହୁଁ ହୁଁ ହୁଁ।
ଦେଶଭକ୍ତି ସେୟା ନୁହଁ। You should be stable. Patriotism cannot be change. Patriotism is one. Bharat ମାଟି ପାଇଁ, ଇଣ୍ଡିଆ ପାଇଁ ଯେଉଁ ମନୋବଳ, ଯେଉଁ ଶକ୍ତି, ଯେଉଁ ସମର୍ପଣ, ଯେଉଁ ବୈଚାରିକ ଏବଂ ଆତ୍ମୀୟତା ମନୋଭାବ ଅଛି, ସେଇଟା ହେବା। ଧାର୍ମିକ ମନୋଭାବ କ'ଣ? ଯଦି ବାସ୍ତବରେ ଈଶ୍ୱରଙ୍କ ପ୍ରତି ବାସ୍ତବରେ ଭକ୍ତ ଅଛି ଏବଂ ଗୋଟେ ଭକ୍ତ ଭଳିଆ ଲୋକହିତରେ କାମ କରୁଛ, ତେବେ ତାକୁ କୁହାଯିବ ଧାର୍ମିକ। ଜୟ ଶ୍ରୀରାମ କହିଲେ ଧାର୍ମିକ ହେବ ନାହିଁ।
ଅନ୍ତରାତ୍ମାରୁ ବି ଧାର୍ମିକ ହେବାକୁ ପଡ଼ିବ।
ଅନ୍ତରାତ୍ମା ଏବଂ ବ୍ୟବହାରରୁ, କାର୍ଯ୍ୟକଳାପରୁ। ଗୋଟେ ମା ସୀତାଙ୍କ ଲାଗି ରାମ ଭଗବାନ କେଡ଼େ ବଡ଼ ଆନ୍ଦୋଳନ କରିଦେଇଥିଲେ, କେଡ଼େ ବଡ଼ ଲଢ଼େଇ ହେଇଥିଲା, ରାମାୟଣ ରଚନା ହେଲା ମାନବତା ପାଇଁ। ସେ ରାମାୟଣକୁ ପଢ଼ିକି ଖାଲି ଜୟ ଶ୍ରୀରାମ ଆମକୁ ଭୋଟ ଦିଅ ବୋଲିକିରି କେଉଁମାନେ ଜିତୁଛନ୍ତି? ତାଙ୍କର ଶାସନରେ କାହିଁକି ହତ୍ୟା ହେଉଛି? କାହିଁକି ହିଂସା ହେଉଛି? କାହିଁକି ଦୁଃଶାସନ ମାନେ ବୁଲୁଛନ୍ତି? ଦଶ ଦଶ ଜଣ ବଳାତ୍କାର କରୁଛନ୍ତି ଗୋଟେ ଗୋଟେ ନାରୀକୁ। ରାମ ଥିଲେ ଏମାନେ, ରାମ ଯଦି ଆଜି ଥାନ୍ତେ ବୋଲେ କ'ଣ କରନ୍ତେ? ଏମାନଙ୍କୁ ସଂହାର ଗୋଟେ ଦ୍ରୌପଦୀର ବସ୍ତ୍ରହରଣ କରି ପୁରା ମହାଭାରତରେ ଯେତେ ସେ ଯୁଗରେ ଯେତେ ଯୋଦ୍ଧା ଥିଲେ, ଏ ଧାର୍ମିକ କଥା କୁହାଯାଉଛି, ମୁଁ ଦୁଇ ଧାର୍ମିକ କଥା କହୁଛି, ସମସ୍ତଙ୍କୁ ସଂହାର କରିଦେଲେ ଭଗବାନ କୃଷ୍ଣ।
ସଂହାର କରନ୍ତେ। ହୁଁ ହୁଁ ହୁଁ।
ଆଜି ଥିଲେ କ'ଣ କରନ୍ତେ ଏମାନଙ୍କୁ ଯେତେ?
ନାରୀକୁ ଶୋଷଣ କରୁଛନ୍ତି, ଧର୍ଷଣ କରୁଛନ୍ତି, ଯେତେ ସରକାରରେ ବସିଥାଇ କରି ନିଜର କର୍ତ୍ତବ୍ୟ କରୁନାହାନ୍ତି। ଭୀଷ୍ମଙ୍କୁ କୃଷ୍ଣ କ'ଣ କହିଲେ? ଭଗବାନ କହିଲେ, ତୁମ ଜିମ୍ମେଦାର ହୋ, ତମେ ଦାୟିତ୍ୱ, ତମେ ବସିଥିଲ, ସବୁ ରୋକି ପାରିଥାନ୍ତ, ତମକୁ ଅସୀମ ଶକ୍ତି ଦିଆଯାଇଥିଲା, ତମକୁ ଇଚ୍ଛାମୃତ ଥିଲା, ତମକୁ ଏତେ ଶକ୍ତି ଥାଇକରି ତମେ ଦ୍ରୌପଦୀର ବସ୍ତ୍ରହରଣ ରଖିପାରିଲନି, ପରିବାରଟାକୁ ଧ୍ୱଂସ କରିଦେଲ, ତମେ ଦାୟୀ, ଏ ଯୁଦ୍ଧ ପାଇଁ ତମେ ଦାୟୀ, ତମେ ମରିବ ନା ତମକୁ ମାରିଦେବି, ତୋର ଇଚ୍ଛା ମୃତ୍ୟୁ କାମ ଦେବନି, ମୁଁ ମାରିଦେବି କହିଲେ। କହିଲେ କି ନା? ଭୀଷ୍ମ ସମର୍ପଣ କରିଦେଲେ। ତାଙ୍କର ବିବେକ କାମ କଲା, ଲାଷ୍ଟକୁ ସେ ସମର୍ପଣ କରିଦେଲେ। ତେଣୁ ଏମାନେ ତ ଭୀଷ୍ମ ଭଳିଆ ବି ନୁହନ୍ତି, ଭୀଷ୍ମଙ୍କର କାଣିଚାରେ ସମ୍ମାନ ହେବେନି, ତେଣୁ ରିଜାଇନ୍ କରିବେ ନାହିଁ। ବର୍ତ୍ତମାନ ସମୟ ଆସିଛି ପ୍ରାଇମ୍ ମିନିଷ୍ଟର ପାଇଁ ରିଜାଇନ୍ କରିକିରି, ଧର୍ମକୁ ସମ୍ମାନ କରିକିରି ଯାଇକି ବସିବା କଥା, ତାଙ୍କ ଦଳର ଆଉ କାହାକୁ ସେ ସ୍ଥାନରେ ବସାଇବା କଥା। ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ବହୁତ କରିଦେଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ଗୋଟେ ଦଳକୁ ଭଗବାନଙ୍କ ନାଁରେ, ରାମଙ୍କ ନାଁରେ ଯାହା କଲେ କଲେ, ଏବେ ତାଙ୍କୁ ଶାନ୍ତିରେ ଯାଇକି ବସିବା କଥା ପାପ ଧୋଇବା ପାଇଁ। ଭଗବାନ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଆପଣ କ୍ଷମା ଦେଇପାରିବେ ତାଙ୍କୁ?
ମୁଁ କେବେ କ୍ଷମା ଦେବି ନାହିଁ ଏମାନଙ୍କୁ। ଧର୍ମ କେବେ ସେମାନଙ୍କୁ କ୍ଷମା ଦେବ ନାହିଁ, ସତ୍ୟ କେବେ ସେମାନଙ୍କୁ କ୍ଷମା ଦେବ ନାହିଁ। ଯେତେ ସଂହାର ହେଇଛି, ଯେତେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଇଛି, ଯେଠୁ ଭଗବାନଙ୍କ ନାଁ ନେଇକି ଯେତେ ଖରାପ କାମ କରିଛନ୍ତି, ସେ ସବୁ ଦଣ୍ଡର ପାତ୍ର ସେମାନେ।
ଯଦି ଆପଣ ଏକଥା ବୁଝିପାରୁଛନ୍ତି, ଲୋକମାନେ ତ ବୁଝିପାରୁଥିବେ ଏବଂ ଏତେ ସମର୍ଥନ ମିଳୁଛି କେମିତି ସେମାନଙ୍କୁ?
ସମର୍ଥନ ମିଳୁନାହିଁ ପୁରା, ଭୋଟ ଚୋରି ହେଉଛି ତ ଜଣା ପଡ଼ିଗଲା ଭୋଟ ଚୋରି।
ଭୋଟ ଚୋରି।
ବାରମ୍ବାର ଖରାପ କାମ କରିକି 2 କୋଟି ଚାକିରି ଦେବୁ ବୋଲିଥିଲେ ବର୍ଷକୁ, 11 ବର୍ଷରେ 22 କୋଟି ଚାକିରି ହେବାର କଥା, 1 କୋଟି କି ଗୋଟେ 10 ଲକ୍ଷ ବି ଦେଇପାରିନାହାନ୍ତି। ତ ଚାକିରି ବି କଣ୍ଟ୍ରାକ୍ଚୁଆଲ ହେଇଗଲା ସବୁ ଜାଗାରେ। କ'ଣ କଲେ? କ'ଣ ଗୋଟେ କାମ କୁହନ୍ତୁ ଯେଉଁମାନେ ସେମାନେ ମାନବତାର ହିତ ଲାଗି କରିଛନ୍ତି। ଖାଲି କହୁଛନ୍ତି ଆମେ ଲକ୍ଷେ କୋଟି ଦେଇଦେଲୁ, 2 ଲକ୍ଷ କୋଟି ଦେଇଦେଲୁ, କୋଉଠି ଆଣିଦେଲୁ? ଦେଶର ପୁଞ୍ଜି ଆଜି କାହା ପାଖରେ? ମୁଷ୍ଟିମେୟ ପୁଞ୍ଜିପତି ପାଖରେ। ପବ୍ଲିକ ପାଖରେ କ'ଣ ଅଛି? ପବ୍ଲିକ ପାଖରେ 20-22% ଅଛି ସାରା ଲୋକର, ଦେଶର 140 କୋଟି ଲୋକଙ୍କର ପାଖରେ ଅଛି ଯେତେ ପଇସା, ତାର ଦେଶରେ ଯେତେ ଅଛି ତାର ମାତ୍ର 20% ହେବ। ପ୍ରଧାନମନ୍ତ୍ରୀ କହିଲେ, ପେପର ମାନଙ୍କୁ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ ଯେ ଦିନେ ବି ସେ ଛୁଟି ନେଇନାହାନ୍ତି। ସେ କେତେ କାମ କରିଛନ୍ତି, କେତେ ଘଣ୍ଟା କାମ କରିଛନ୍ତି, ସବୁ ପେପର ଗୁଡ଼ା ଫ୍ରଣ୍ଟ ପେଜରେ ବାହାରିଲା। ଯଦି ଦିନେ ବି ପ୍ରଧାନମନ୍ତ୍ରୀ ଛୁଟି ନେଲି, ତାହେଲେ ଓଡ଼ିଶା ଭାରତବର୍ଷରେ ଏତେ ଦାରିଦ୍ର୍ୟ କାହିଁକି, ଏତେ ବେକାରୀ କାହିଁକି, ଏତେ ନାରୀ ନିର୍ଯାତନା କାହିଁକି?
ସେମାନେ ଦାୟୀ କରୁଛନ୍ତି ଆପଣଙ୍କ ସରକାରକୁ ଦାୟୀ କରୁଛନ୍ତି ଯେ ପୂର୍ବରୁ ଥିଲେ।
ଭାରତବର୍ଷରେ ଏତେ ପଛରେ କାହିଁକି? ଆଚ୍ଛା, ହଉ, ଏ 11 ବର୍ଷରେ ଆମେ ସରକାର ଚଲାଉଛୁ, ସେ ସରକାର ଚଲାଉନା।
ନାଇଁ, ପୂର୍ବରୁ ଆପଣ ଥିଲେ, ସେଇଟାକୁ ଏବେ ସେମାନେ ଭରଣା କରିକି ଆଗକୁ ନେଉଛନ୍ତି।
କ'ଣ ଭରଣା କଲେ? ଜିଡିପିରେ ଭରଣା କଲେ, ଏକ୍ସପୋର୍ଟରେ ଇମ୍ପୋର୍ଟରେ ଭରଣା କଲେ, କୋଉଠି ଭରଣା କଲେ? ଖଣିଜ ସମ୍ପଦ ଲୁଣ୍ଠନ କରିବାଟା ସ୍ପିଡ କେତେ ବଢ଼ିଛି ଦେଖନ୍ତୁ। ଓଡ଼ିଶାରେ 34ଟି କୋଲ୍ ମାଇନ୍ ହେବ ବୋଲି ଘୋଷଣା କରିଛନ୍ତି, ଆରମ୍ଭ କଲେଣି କେତେ, ଏତେ ଏତେ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ହେବ ବୋଲିକିରି ଏମ୍ଓୟୁ ସାଇନ୍ କଲେ। ପୁଣି ଥରେ ପସ୍କୋ ଆଉ ଜେଏସ୍ଡବ୍ଲ୍ୟୁ କରିବେ। କାହା ଜମି ନେଇଛନ୍ତି ଜାଣିଛନ୍ତି? ସେ ଯେଉଁ ପସ୍କୋ ଯେଉଁଠି ଜାଗାରେ ଥିଲା, ଯେଉଁଠି ଜେଏସ୍ଡବ୍ଲ୍ୟୁ କରୁଛି, ଏ ଯେଉଁ ପାନବରଜ ଏରିଆ ଯେଉଁଟା ଏବେ ଏରସମା ବାଲିକୁଦା ଏରିଆରେ, ସେ ଜମି 100 ବର୍ଷ 1.5 ବର୍ଷ ଧରିକିରି ଲୋକମାନେ ଚାଷ କରୁଥିଲେ।
ଏରସମାରେ,
ସେ ଜମିର ମାଲିକ ସେମାନେ, ତାଙ୍କୁ ସରକାର ପଟ୍ଟା ଦେବା କଥା। କମ୍ ସେ କମ୍ 2006ରେ ଯେତେବେଳେ ଏଫ୍ଆର୍ଏ ଆକ୍ଟ ହେଇଗଲା, ସେଇଠି ଆଦିବାସୀ ହଉ, ଅଣ ଆଦିବାସୀ ହଉ, ଯେଉଁମାନେ ବି ବସତି କରୁଛନ୍ତି, 70 ବର୍ଷରୁ ଅଧିକା ଯେଉଁମାନେ ରହିଛନ୍ତି, ସେମାନେ ପଟ୍ଟା ପାଇବା କଥା। ଆଜି ପର୍ଯ୍ୟନ୍ତ ପଟ୍ଟା ବିଲକୁଲ ଓଡ଼ିଶାରେ ଦିଆଯାଇ ନାହିଁ। ବିଜେଡ଼ି ପିରିୟଡ଼ରେ ବି ଦିଆହେଲାନି। ଉଲ୍ଟିଆ ସେ ଜମିକୁ ତାଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ତାଙ୍କଠୁ ଜବରଦସ୍ତି ନେଇ, ପୋଲିସ ଲଗାଇ, ଆତଙ୍କ କରି, ଗୁଣ୍ଡାଗିର୍ଦି କରି ତାଙ୍କଠୁ ଛଡ଼େଇ ନେଇ ତାଙ୍କ ଜୀବିକା ବି ଦେଲେ ନାହିଁ। ଆଉ ତାଙ୍କୁ ଜବରଦସ୍ତି ଜେଲ୍ ଫେଲ୍ରେ ପକେଇ କରି, ତାଙ୍କ ଲିଡରମାନଙ୍କୁ ଜେଲ୍ ଫେଲ୍ରେ ପକେଇ କରି ତାକୁ ଓଡ଼ିଶା ସରକାରର ଇଡ଼କୋ କମ୍ପାନୀ ନେଇଗଲେ ଏବଂ ତାକୁ ଦେଇଥିଲେ ପସ୍କୋକୁ, ଏବେ ଦେଇଛନ୍ତି ତାକୁ ଜେଏସ୍ଡବ୍ଲ୍ୟୁ। ତେ 2006 ଫରେଷ୍ଟ କାନୁନକୁ ଭାୟୋଲେଟ୍ କଲେ। ଏବେ ସେମାନେ ଏବେ ତ ସେଇଠି କରେଇ ଦେଉନାହାନ୍ତି ଲୋକେ। ଲୋକେ ଏବେ ବି ଚାହୁଁଛନ୍ତି ଆମକୁ ପଟ୍ଟା ଦେଇଦିଅ ଆଉ ଆଜି ଡେଟ୍ରେ ଆମକୁ କମ୍ପେନସେଟ୍ ଦେଇଦିଅ, ତମେ ଇଣ୍ଡଷ୍ଟ୍ରି କର, ଆମେ ବିରୋଧ କରୁ। କଂଗ୍ରେସ ଯେବେ ବି ସରକାରରେ ଆସିବ, ଯେଉଁମାନଙ୍କର ଭୂମି ଉପରେ ଯେତେ ହକ୍ ଥିଲା ଆଇନ ଅନୁଯାୟୀ, ସେତେ ହକ୍ର ତାଙ୍କୁ ସେଟା ଫେରସ୍ତ ହେବ। ଇଣ୍ଡଷ୍ଟ୍ରି ବନ୍ଦ କରାଯିବନି, କିନ୍ତୁ ରାଜ୍ୟ ସରକାର ସେତିକି ପେମେଣ୍ଟ କରିବେ ତାଙ୍କୁ, ସେ ଜମିର କଷ୍ଟ ଆଜି ଡେଟ୍ରେ ପେମେଣ୍ଟ କରିବେ।
ଯେବେ ନେବେ ସେବେ ତାଙ୍କୁ ପେମେଣ୍ଟ କରିବେ।
ପେମେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତାଙ୍କୁ ତମେ ନିଅ, ତାଙ୍କୁ ପଟ୍ଟା ଦେଇଦିଅ, ତାକୁ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ନିଅ। ମାର୍କେଟ ଡେଟ୍ରେ ଆଜି ଯେଉଁଟା ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍ କାନୁନ 2013 ଅଛି, ସେ ରେଟ୍ରେ ତାଙ୍କୁ ପେମେଣ୍ଟ ଦେଇଦିଅ। ଇଣ୍ଡଷ୍ଟ୍ରି ବି ହଉ, କିନ୍ତୁ ସେ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଗରିବ ଲୋକ, ତାଙ୍କର ଆର୍ଥିକ ଅବସ୍ଥା ପାଇଁ କିଏ ଚିନ୍ତା କରୁନାହାନ୍ତି। ପୁଞ୍ଜିପତି ପାଖରେ ପଇସା ପହଞ୍ଚିଗଲେ, ଦେଶର ପ୍ରାକୃତିକ ସମ୍ପଦର ଲାଭ ପହଞ୍ଚିଗଲେ, ଲାଭାଂଶ ପହଞ୍ଚିଗଲେ ଦେଶର ଆର୍ଥିକ ଉନ୍ନତି ହେଇଗଲା। ସମଭାବାପନ୍ନ ଯଦି ଆର୍ଥିକ ଉନ୍ନତି ହେବ ନାହିଁ, ଲୋକେ ଗରିବ ଥିବେ ଏବଂ ମୁଷ୍ଟିମେୟ କିଛି ଲୋକ ଅମୀର ଥିଲେ, ସେଥିରେ କ'ଣ ହେବ? ତାକୁ ବିକାଶ କୁହାଯିବ? ଡକ୍ଟର ମନମୋହନ ସିଂ ଇନକ୍ଲୁସିଭ ଗ୍ରୋଥ ଫର୍ମୁଲାରେ ଦେଶକୁ ବଞ୍ଚେଇକି ରଖିଥିଲେ, ଗ୍ରୋଥକୁ। ୱାର୍ଲଡ ଇକୋନୋମି ଯେତେବେଳେ ଖରାପ ଥିଲା, ସେ ଭାରତବର୍ଷର ଇକୋନୋମିକୁ ଇନକ୍ଲୁସିଭ ଗ୍ରୋଥ ଜରିଆରେ, ଏମ୍ପାୱାରିଂ ପିପୁଲ, ସେ ଭାରତବର୍ଷର ଜିଡିପିକୁ ବଞ୍ଚେଇକି ରଖିଥିଲେ। ସେ କଥାକୁ ଭୁଲିଯିବା କଥା।
ଆମେ ତ ଏବେ ଥାର୍ଡ ହାଏଷ୍ଟ ଇକୋନୋମି ଆଡ଼କୁ ଯାଉଛନ୍ତି ବା ହେବା, ବିକଶିତ ଭାରତର ନାରା ଚାଲିଛି।
2047 କଥା କହୁଛନ୍ତି ପରା। ତମେ ସେତେବେଳେ ପର୍ଯ୍ୟନ୍ତ ଥିବ କ୍ଷମତାରେ? ଦେଶକୁ ତିଳ ତିଳ କରି ମାରିକିରି, ଲୋକଙ୍କର ଅଧିକାରକୁ ନେଇ ଭୋଟ ଚୋରିକିରି, ଗଣତନ୍ତ୍ରକୁ ହତ୍ୟା କରି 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 ତମେ ଥିବ? ମୋଦୀ ବାବୁ ସେତେବେଳେ ତା ବଞ୍ଚିଥିବେ ବୋଲି ଭାବୁଛନ୍ତି ବୋଧେ। ବିଜେପି ଲିଡର ମାନେ ସେତେବେଳେ ଯାଏ ବଞ୍ଚିଥିବେ ବୋଲି ଭାବୁଛନ୍ତି ବୋଧେ। ଏମିତି କ'ଣ ଲୋକଙ୍କୁ ସ୍ୱପ୍ନ ଦେଖେଇବା କଥା? ମୁଁ ଓଡ଼ିଶା କଥା କହୁଥିଲି ପରେ।
ହୁଁ ହୁଁ ହୁଁ
130 ଲକ୍ଷ କୋଟି ଟଙ୍କା, 1,30,000 କୋଟି ଟଙ୍କା, ଟ୍ରିଲିୟନ ଇକୋନୋମିରେ ଓଡ଼ିଶାର ବଜେଟ୍ ପହଞ୍ଚିବ। ଏବେ 9 ଲକ୍ଷରେ ଅଛୁ। 20, 22, 25 ବର୍ଷ ଲୋକ ଜଗିବେ। ସେତେବେଳେ ପର କପିଟା ଇନକମ୍ କେତେ ଥିବ, ପର କପିଟା ଏକ୍ସପେଣ୍ଡିଚର କେତେ ଥିବ, ଲୋନ୍ ବର୍ଡ଼ନ କେତେ ଥିବ? ଏବେ ଲୋନ୍ ଅଛି ଓଡ଼ିଶାରେ 96,000 କୋଟି ଟଙ୍କା। ଭାରତ ସରକାରର ଅଛି 1,81,000 କୋଟି। ଆସନ୍ତା ମାର୍ଚ୍ଚ ସୁଦ୍ଧା ହେଇଯିବ 2 ଲକ୍ଷ କୋଟି ଟଙ୍କା ଋଣ ଭାର। ସେ ସବୁ ଜିନିଷ ବି ତ ଆପ୍ରୋପ୍ରିଏଟଲି ବଢ଼ିବ ନା କି ନାଇଁ?
ହୁଁ ହୁଁ ହୁଁ
କ'ଣ ହେବ? କେତେ ଦରଦାମ ବଢ଼ିବ? ରୁପିର ମୂଲ୍ୟ କ'ଣ ହେବ? କେତେ କଥା ଅଛି।
ଏବେ ଭୋଟ ଚୋରି, ଇଭିଏମ୍ ଆଉ ଆପଣଙ୍କର ଏସ୍ଆଇଆର୍, ଏସବୁ ପ୍ରସଙ୍ଗକୁ ନେଇକି କେନ୍ଦ୍ରୀୟ ନେତୃତ୍ୱ ଆପଣମାନଙ୍କର ମାନେ କେନ୍ଦ୍ରରେ ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ମଧ୍ୟ ସମର୍ଥନରେ ଅଛନ୍ତି। ଏସ୍ଆଇଆର୍ ଯେଉଁଟା ହେଇଛି ବିହାରରେ, ଏବେ ଲାଗୁ ହେବାକୁ ଯାଉଛି ଓଡ଼ିଶାରେ, ଆକୁ ଆପଣ ସମର୍ଥନ କରିବେ ନା ବିରୋଧ କରିବେ?
ଆମେ ତାର ଷ୍ଟଡି ଏବେ କରୁଛନ୍ତି, ଆଉ 2-3 ଦିନ ଲାଗିବ। ସେ ଷ୍ଟଡି ସରିଲା ପରେ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କହିବୁ। ଆମ ଓଡ଼ିଶାରେ ମଧ୍ୟ ଭୋଟ ଚୋରି ହେଇଛି, ହେଉଛି। ନହେଲେ ବିଜେଡ଼ିର 51 ଏମଏଲଏ ହେଲେ ଗୋଟେ ବି ଏମ୍ପି କେମିତି ହେଲେ ନାହିଁ? Is a big question. 51 MLA, 9ରୁ 10ଟା ଏମ୍ପି ଜିତିବା କଥା। ଉଦାହରଣ ସ୍ୱରୂପ କଳାହାଣ୍ଡିରେ ହଉ, କେନ୍ଦ୍ରାପଡ଼ାରୁ ପାଞ୍ଚ ପାଞ୍ଚଟି ବିଜେଡ଼ିର ଏମଏଲଏ ଜିତିଲେ ଗୋଟେ ଗୋଟେ ପାର୍ଲାମେଣ୍ଟରେ, ମାନେ ଦୁଇଟା ଏମ୍ପି ଜିତିବା କଥା।
ଜିତିବା କଥା।
ପାଞ୍ଚଟା ଏମଏଲଏ ଜିତିଲା ପରେ ଚାରିଟା ଏମଏଲଏ ଜିତିବାରେ ଗୋଟେ ଏମ୍ପି ଜିତିବା କଥା। ପାଞ୍ଚଟା ହେଲା ପରେ ତ ଆହୁରି କ୍ଲିୟରିଟି ହେବା କଥା। କେମିତି ହେଲା? ଭୋଟ ଚୋରି।
ହୁଁ ହୁଁ
ଏମ୍ପିରେ ଭୋଟ ଚୋରି ନେଇଗଲେ। ତେଣୁ ବିଜେଡ଼ିର ଗୋଟେ ବି ଏମଏଲଏ ପାଇଲେ ନାହିଁ। ଆମେ 2009ରେ ମୁଁ ଏମ୍ପି ଥିଲି। ମୁଁ ୱାର୍କିଂ ପ୍ରେସିଡେଣ୍ଟ ଥିଲି ଷ୍ଟେଟ୍ର ସେ ସମୟରେ। ସେ ସମୟରେ ଆମର ପାଞ୍ଚଟି ଏମ୍ପି ଥିଲେ। ଏମଏଲଏ କେତେ ଥିଲେ? 27ଟି ଏମଏଲଏରେ ଆମେ ପାଞ୍ଚଟି ଏମ୍ପି ଥିଲୁ।
ହୁଁ ହୁଁ ହୁଁ
ଆପଣମାନେ ସାମ୍ନା କଥା, 2009ର କଥା। 51ଟି ଏମଏଲଏ କେତେ ହେବା କଥା? କମ୍ ସେ କମ୍ ନଅଟି।
ନଅଟି କ'ଣ ଆଜ୍ଞା।
କାହିଁକି ହେଲା? ଭୋଟ ଚୋରି।
ଭୋଟ ଚୋରି ସାର୍ ଯେ ହେଲା, ଏଇଟା କାହାରି ଜାଣତରେ ହେଇଛି କି? ନେକ୍ସସ୍ କିଛି ଅଛି ବୋଲି ଆପଣ ଭାବୁଛନ୍ତି?
ନେକ୍ସେସ୍ ଅଛି।
ହୁଁ ହୁଁ ହୁଁ।
ଟପ୍ ବ୍ୟୁରୋକ୍ରାଟ୍ ମାନେ ଜାଣିଛନ୍ତି। ସେ କେନ୍ଦ୍ର, ସେଣ୍ଟର, ଷ୍ଟେଟ୍ର ଟପ୍ ବ୍ୟୁରୋକ୍ରାଟ୍ ମିଶିକି କରିଛନ୍ତି। ଓଡ଼ିଶାରେ ବିଜେଡି ବିଜେପିର ଟପ୍ ଲିଡରସିପ୍ ମିଶିକି କରିଛନ୍ତି। ତାଙ୍କ ଦଳର ଏମ୍ପି କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ହରାଇଛନ୍ତି, ତାଙ୍କ ଦଳର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନଙ୍କୁ, ବାକି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ହରାଇଛନ୍ତି। ଯେଉଁମାନେ 5,000 10,000 ଭୋଟରେ ହାରିଛନ୍ତି, ସେମାନେ କେମିତି କଥା ଦେଖୁନ, 41%, ପାଖାପାଖି 41% ଭୋଟ ବିଜେଡି ପାଇଲା, 38% ଭୋଟ ପାଇକି ବିଜେପି ସରକାର କଲା।
କିନ୍ତୁ କଂଗ୍ରେସ ଉପରେ ଅଭିଯୋଗ ଆସେ, ଆପଣ ଯୋଉଠି ସରକାର କରନ୍ତି ସେଠି ଭୋଟ ଚୋରିର ଅଭିଯୋଗ ଆଣନ୍ତିନି।
କୋଉଠି ଆମେ କୋଉଠି ହେଇଛି କୁହନ୍ତୁ?
ଆପଣ ଏବେ ରିସେଣ୍ଟ ଜିତିଲେ ଛତିଶଗଡ଼ରେ ଆସିଲେ।
ଆମେ ଛତିଶଗଡ଼ରେ ଯେତେବେଳେ ଜିତିଥିଲୁ, ସେ ସମୟରେ ଛତିଶଗଡ଼ରେ ସିନସିୟରଲି ଇଲେକ୍ସନ ହେଇଥିଲା।
ହୁଁ ହୁଁ ହୁଁ
ସେଇ ସମୟରେ ରମଣ ସିଂର ସରକାର ଲଗାତାର ତିନିଥର ହେଇଥିଲା ଏବଂ ଫେଲ୍ କରିଥିଲା। ରମଣ ସିଂର ମୋଦିର ଟସଲ ଚାଲିଥିଲା। ମୋଦିର ଗୋଟେ ପୋଷ୍ଟର ବି ଲାଗିନଥିଲା ସେ ଇଲେକ୍ସନରେ, ଆପଣ ଜାଣିଛନ୍ତି? ମୁଁ ଥିଲି ଇନଚାର୍ଜ ସେ ଷ୍ଟେଟ୍ର।
ହୁଁ ହୁଁ ହୁଁ, ଆପଣ ଥିଲେ।
ସେ ସମୟରେ କଂଗ୍ରେସ ବିରାଟ ଆନ୍ଦୋଳନ କରିସାରିଥିଲା 10 ବର୍ଷ ଏବଂ ଥମ୍ପିଂ ମେଜରିଟି ଆସିଥିଲା। ସେ ଇଲେକ୍ସନରେ ହେଇନଥିଲା। ତାପରେ ସେଇଠି ବି ହେଇଛି। ମୁଁ ତ ସେ ଷ୍ଟେଟ୍ରେ 10 ବର୍ଷ କାମ କରିଛି। ତେଲେଙ୍ଗାନାରେ ରାହୁଲ ଗାନ୍ଧୀଜୀଙ୍କର ପଦଯାତ୍ରା ସର୍ଚ୍ଚ କରାଯାଇଥିଲା। ସେଇ ହିସାବରେ ଟିଆର୍ଏସ୍ର ବହୁତ ବଡ଼ ଫେଲୁଅର୍ ଥିଲା। ବିଜେପି ତେଲେଙ୍ଗାନାରେ ଭୋଟ ଚୋରି କରିଥାନ୍ତା, ସେ ମାତ୍ରାରେ ଧରା ପଡ଼ିଯାଇଥାନ୍ତା, କାହିଁ ସେ ସାଉଥରେ ତାଙ୍କର ନାହିଁ। ତେଣୁ କଂଗ୍ରେସ ଜିତି ପାରିଲା। ଆଉ ତେଲେଙ୍ଗାନାର ମେଜରିଟି ଲିଡର କଂଗ୍ରେସକୁ ପଳାଇ ଆସିଥିଲେ, 28, 29 MLA minister ପଳାଇ ଆସିଥିଲେ। କଂଗ୍ରେସ ବ୍ୟାନରରେ ଲଢ଼ିଲେ, ଗ୍ରାଉଣ୍ଡରେ ସେମାନେ ମଜବୁତ ଥିଲେ, ହାୱାଟା କଂଗ୍ରେସର ଲାଗିଲା ତା। କଂଗ୍ରେସରେ ରେବନ୍ତ ରେଡ୍ଡି ଯେଉଁ ମେହନତ କରି ଯେଉଁ କଡ଼ା କାମ କଲା ପାର୍ଟି ପାଇଁ, ଯେଉଁ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଲୋକଙ୍କର ମିଟିଂ ସବୁ ହେଲା, ଜଣେ ବଳବାନ ଲୋକ, ସେଥିରୁ ୱେଭ୍ ହେଲା। ଆଉ ରାହୁଲ ଗାନ୍ଧୀଙ୍କର ପଦଯାତ୍ରାରେ ମୁଁ ଥିଲି ସେଇ ରାଜ୍ୟରେ।
ସେଠି ଆଉ ଶାସକ ଭୋଟ ଚୋରି କରିପାରିଲା ନାହିଁ, କରିବାକୁ ସୁଯୋଗ ମିଳିଲାନି।
ନାଇଁ, ସେଠି ଇଣ୍ଟେନସନାଲି କରେ ନାହିଁ, କଲେ ଧରା ପଡ଼ିଯାଇଥାନ୍ତେ। କିନ୍ତୁ ମହାରାଷ୍ଟ୍ରରେ ସେମାନେ ଅଛନ୍ତି ବୋଲି କଲେ, ହରିୟାଣାରେ ସେମାନେ ଅଛନ୍ତି ବୋଲି କଲେ, ମଧ୍ୟପ୍ରଦେଶରେ ଅଛନ୍ତି ବୋଲି କଲେ, ବିହାରରେ ସେମାନେ ଜଏଣ୍ଟରେ ଅଛନ୍ତି ବୋଲି କରି ପ୍ଲାନିଂ କରିକି ଏ ଯେଉଁ 65 ଲାଖକୁ ଯେଉଁ ବଞ୍ଚିଥିବା ଲୋକମାନଙ୍କୁ ଯେଉଁ କାଢ଼ି ଦେଇଛନ୍ତି ଭୋଟର ଲିଷ୍ଟରୁ, ସେଇଟା ତାର କାରଣ। ବଞ୍ଚି ଗରିବ ଲୋକମାନେ କାମ କରି ଯାଇଛନ୍ତି, ସେମାନେ ଆସିକି ଭୋଟ ଦେବେ, ଆସିଲେ ସେମାନେ ନିଶ୍ଚିତ କଂଗ୍ରେସକୁ ଦେବେ କିମ୍ବା ଅପୋଜିସନକୁ ଦେବେ, ସେଥିପାଇଁ କାଟିଛନ୍ତି। ଏବେ ଓଡ଼ିଶାରେ ଏବେଠୁ ସେମାନେ ପ୍ଲାନ୍ କରୁଛନ୍ତି ସିଷ୍ଟମେଟିକାଲି। ତାଙ୍କର ଲୋକମାନେ ପ୍ରତ୍ୟେକ ଗାଁରେ ଅଛନ୍ତି, କେଉଁ ଭୋଟ ତାଙ୍କୁ ମିଳିବନି। ଏବେ ଯେଉଁ SIR କରିବେ ଏଠି, ସେ ଭିତରେ କେତେ ହେବ ଦେଖିବା।
ୱେଷ୍ଟବେଙ୍ଗଲ ମନା କଲା, ଆମେ ପ୍ରସ୍ତୁତ ନାହୁଁ।
ହଁ, ସେଠି ୱେଷ୍ଟବେଙ୍ଗଲ ସେ ତାଙ୍କର ଅଲଗା ସରକାର ଅଛି, ସେମାନେ ପ୍ରସ୍ତୁତ ନାହାନ୍ତି, ସେମାନେ କରେଇ ଦେଉନାହାନ୍ତି। ଏଠି ଆମେ ଓଡ଼ିଶାକୁ ସେମାନେ ଆସର୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ତ କାହିଁକି SIR କରିକି ସେମାନେ 2036ର ସ୍ୱପ୍ନ ଦେଖୁଛନ୍ତି, 2047ର ସ୍ୱପ୍ନ ଦେଖୁଛନ୍ତି। ଲୋକକୁ ବୁଝିବାକୁ ସମୟ ଲାଗିବ।
ଯଦି ଆପଣ 2029ରେ କଂଗ୍ରେସ ସରକାରକୁ ଆସେ, ଆପଣ ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କରିବେ?
ଏସବୁ କଥା କହିକି ମୋତେ କାଟିବା ପାଇଁ ଚେଷ୍ଟା କରନି। ବହୁତ ଲୋକ ମୋତେ ଆପଣ ମୁଖ୍ୟମନ୍ତ୍ରୀ ହେଇଗଲେଣି ବୋଲିକିରି କରୁଛନ୍ତି ସଭା ସମିତି ବାରେ ଆମ ପାର୍ଟି ବାଲା ସବୁ। ଏସବୁ ସ୍ୱପ୍ନ ନାହିଁ। ମୁଁ ବାସ୍ତବରେ ହୃଦୟର ସହିତ ଚାହୁଁଛି, ସରକାର ଆସୁ ନ ଆସୁ, ଓଡ଼ିଶାରେ ଗୋଟେ ବିପ୍ଳବ ଦେଖିବା ପାଇଁ ଚାହୁଁଛି। ଗୋଟେ ଏଭଳିଆ ବିପ୍ଳବ ହଉ,
ଲୋକଙ୍କ ପାଇଁ କାମ ହଉ,
ଲୋକଙ୍କ ପାଇଁ କାମ ହଉ, ଲୋକେ ଜାଗ୍ରତ ହୁଅନ୍ତୁ, ଲୋକେ ଅନ୍ୟାୟକୁ ଅନ୍ୟାୟ ବୋଲି ଜାଣନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲୋକ ସ୍ୱର ଉତ୍ତୋଳନ କରୁ, ମହିଳା ସ୍ୱର ଉତ୍ତୋଳନ କରୁ, ଯୁବକ ସ୍ୱର ଉତ୍ତୋଳନ କରୁ, ଛାତ୍ର ସ୍ୱର ଉତ୍ତୋଳନ କରୁ, ଶ୍ରମିକ ସ୍ୱର ଉତ୍ତୋଳନ କରୁ, ସବେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁ ପାତର ଅନ୍ତର ହେଉଛି, ସେ ସମସ୍ତେ ଲୋକ ନିଜର ହକ୍ ମାଗନ୍ତୁ, ସରକାର ବ୍ୟତିବ୍ୟସ୍ତ ହେଇଯାଉ, ସରକାରୀ କଳ ଦୋହଳି ପଡ଼ୁ, ସରକାରୀ କଳ ନିଜକୁ ଏମେଣ୍ଡ କରୁ, ରିଫର୍ମ ହଉ, ଡେଲିଭର କରୁ, ସିଷ୍ଟମ ଚେଞ୍ଜ ହଉ, ଯିଏ ସରକାରରେ ବସିବ ତାକୁ କରିବାକୁ ପଡ଼ିବ, ସେମାନେ କରନ୍ତୁ।
ବିଜେଡି ସତ୍ୟକୁ ଜାଣୁ, ବିଜେଡି ବିଜେପି ସାମ୍ନାରେ ନତମସ୍ତକ ନ ହଉ, ରିଏଲ୍ ଅପୋଜିସନ୍ ଭଳିଆ କାମ କରୁ। ସେଇଟା ଆମେ ପ୍ରଭୋକେଟ୍ କରୁଛୁ। ତାଙ୍କୁ ପ୍ରଭୋକେଟ୍ ଏତେ କଲା ପରେ ବି ସେମାନେ ହଉନାହାନ୍ତି। ଯେଉଁ ସ୍ୱରରେ ଯେଉଁ ଲଗାତାର ମୁଁ ହାମର କରୁଛି, just to make the opposition active for the people of the state, ତାଙ୍କ ଡ୍ୟୁଟି ଡିସଚାର୍ଜ କରନ୍ତୁ ବୋଲି କହୁଛି। ତାଙ୍କର କର୍ତ୍ତବ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି। ଗଣତାନ୍ତ୍ରିକ କର୍ତ୍ତବ୍ୟଟା ମୁଁ ମନେ ପକାଇ ଦେବା ପାଇଁ ହେଇପାରୁନାହାନ୍ତି।
ଆଗାମୀ ଦିନରେ ହେବେ ବୋଲି ଆଶା ଅଛି?
ସେମାନେ ହୁଅନ୍ତୁ ନ ହୁଅନ୍ତୁ, ହେବେ ତ ବଞ୍ଚିବେ, ନହେଲେ ବଞ୍ଚିବାନି। ସ୍ପେସ୍ ନେଇଯିବ କଂଗ୍ରେସ, କଂଗ୍ରେସ ସ୍ପେସ୍ ନେଇଯିବ।
ଆପଣଙ୍କର ଏବେ ବିରୋଧରେ ଦେଖିବାକୁ ଗଲେ ବିଜେପି ଅଛି, ବିଜେଡି ଅଛି, କାହା ସହିତ ଲଢ଼େଇଟା ହେବ ପ୍ରକୃତରେ?
ଆମର ତ ସିଷ୍ଟମ ସାଙ୍ଗରେ ଲଢ଼େଇ ଚାଲିଛି। ଅନୀତି, ଅନ୍ୟାୟ, ଅଧର୍ମ, ନାରୀ ପ୍ରତି ଅନ୍ୟାୟ, ଯୁବକ ପ୍ରତି ଅନ୍ୟାୟ, ଚାଷୀ ପ୍ରତି ଅନ୍ୟାୟ, ଶ୍ରମିକ ପ୍ରତି ଅନ୍ୟାୟ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପ୍ରତି ଅନ୍ୟାୟ, ସବୁ ଅନ୍ୟାୟ ବିରୁଦ୍ଧରେ ଆମର ସଂଘର୍ଷ ଅଛି। ଆମର ଏ ଦୁଇଟା ପାର୍ଟି ବିରୋଧରେ ନାହିଁ। ସମୟ ଆସିବ, ଏବେଠୁ ଏମାନେ ଆମ ବିରୋଧରେ ଲଢ଼େଇବାଟା ଆରମ୍ଭ କରିଦେଲେ। ବିଜେପି ତ ଆମ ବିରୋଧରେ ଲଢ଼େଇବାକୁ ଆରମ୍ଭ କରିଦେଲେ। ଆମର ପୁତଲା ଜଳୁଛନ୍ତି ନା, ଆମେ ରୁଲିଂରେ ଅଛୁ। ତାଙ୍କ ବିରୁଦ୍ଧରେ ଯେ ଆମେ ଲଢ଼େଇ କରୁଛୁ, ତାକୁ ସମ୍ଭାଳି ନପାରି ତାକୁ ରେସ୍ପନ୍ସ କ୍ଷମତାରୁ କରିବା କଥା, ପ୍ରଶାସନିକ ରେସ୍ପନ୍ସ କରିକିରି ଆମ ମୁହଁକୁ ବନ୍ଦ କରିବା କଥା, ଦେଖ ଆମ ପଦକ୍ଷେପ ନେଇଗଲୁ। କିନ୍ତୁ ବଳଙ୍ଗାରେ କ'ଣ ହେଲା? ଝିଅର ରେକର୍ଡ ବୁଲୁଛି ଚାରିଆଡ଼େ। ସରକାର କହିଦେଲା, ପୋଲିସ କହିଦେଲା, ଦୋଷୀ କେହି ନାହାନ୍ତି। ତ ଓଡ଼ିଶାରେ ନ୍ୟାୟ ରହିବ? ପୋଲିସକୁ ଲୋକ ଭରସା କରିବେ? ପୋଲିସକୁ ଲୋକ ଭରସା କରିବେନି। ଏବେ ବି ବଳଙ୍ଗାରେ ଯଦି ନ୍ୟାୟ ଦେବେ ନାହିଁ, ଏବେ ବି ସୌମ୍ୟଶ୍ରୀର ଏଫଆଇଆର୍ କାହିଁକି କଲେ ନାହିଁ? ସେ ତ ଖାଲି ଏଫଆଇଆର୍ ମାଗିଥିଲା ନା। କଳଙ୍କିତ ଜାଣି ଶୁଣିକି ହେଲେ ସେମାନେ। ତାଙ୍କ ଝିଅ, ଏବିଭିପିର ଝିଅ, ଏଫଆଇଆର୍ ଗୋଟେ କରିଦେଇକିରି ଥାନାବାଲାକି ଏସ୍ପିକୁ ଡାକି, ତାକୁ ଡାକି ବସେଇକିରି ତାର ସନ୍ତୁଷ୍ଟ କରିଥାନ୍ତେ, କିଛିଟା ପଦକ୍ଷେପ ନେଇଥାନ୍ତେ। ଅନ୍ତତଃ ସେ ହେଡ଼ମାଷ୍ଟର, ପ୍ରିନ୍ସିପାଲକୁ ଏବଂ ଦୋଷୀ ଥାଆନ୍ତୁ ନଥାନ୍ତୁ, ଝିଅ ଗୋଟେ ଅଭିଯୋଗ ଆସୁଛି, ତାକୁ ବସେଇକିରି ତାଙ୍କ ଭିତରେ ତାକୁ କ୍ଷମା ମଗେଇଥାନ୍ତେ, କିଛି ଗୋଟେ ସମାଧାନର ରାସ୍ତା ବାହାର କରିପାରିଥାନ୍ତେ ବେଲେ ତାର ତ ହତ୍ୟା ହେଇନଥାନ୍ତା। ଏଫଆଇଆର୍ ଯଦି କରିନଥାନ୍ତେ ବେଲେ ଆଜି ଏତେ ମୁଭମେଣ୍ଟ ଆମକୁ କରିବା, ତାଙ୍କ ବିରୋଧରେ କରିବା ପାଇଁ ସୁଯୋଗ ବି ମିଳିନଥାନ୍ତା। ଏଫଆଇଆର୍ କରିବାଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ପୋଲିସର। ଏବଂ ସରକାରୀ ଦଳରେ ଥାଇକରି ସେ ଝିଅ ଏବଂ ସରକାରୀ କଳରେ ଏମପି, ଏମଏଲଏ, ମନ୍ତ୍ରୀ, ଏମପି ମିନିଷ୍ଟରକୁ, ଚିଫ ମିନିଷ୍ଟରକୁ କହିସାରିଲା ପରେ ବି ଏଫଆଇଆର୍ ହେଇପାରିଲାନି। That is the systematic fault of the government. ସେଇଟା ଆମେ ଇଣ୍ଡିକେଟ୍ କରୁଛୁ। ଆଉ ବଳଙ୍ଗାରେ ଝିଅର ଭିଡ଼ିଓ ବୁଲିଲା ପରେ ବି ଦୋଷୀ ବାହାରୁନାହାନ୍ତି, ଦିଶୁନାହାନ୍ତି। ମୁଁ କ'ଣ କହିବି? ଆପଣ କହିବେ? Do have any answer to this? ଯେଉଁ ଭିଡ଼ିଓକୁ ଆପଣ ୱାଚ୍ କରୁଛନ୍ତି, ଲୋକେ ୱାଚ୍ କରିଛନ୍ତି, ଆଉ ପୋଲିସର ଭର୍ସନକୁ ଆପଣ ଦେଖିବେ, ଆପଣଙ୍କ ପାଖରେ କିଛି ଅଛି? As a citizen of the country, ଆପଣ ସମ୍ବିଧାନ ଜାଣିଛନ୍ତି, କାନୁନ ଜାଣିଛନ୍ତି, କାହିଁକି ସେ ଝିଅ ପ୍ରତି ଅନ୍ୟାୟ ହେଲା? ସେ ନିଜେ କହୁଛି, ମୋତେ ତିନି ଜଣ ଜଳେଇ ଦେଲେ।
ଭାଇରାଲ ଭିଡ଼ିଓରେ।
କ'ଣ କରିବ କୁହନ୍ତୁ? Anybody in the country has the answer to that?
ଆପଣ ଜବାବ ମାଗିବେ ସରକାରଙ୍କୁ?
ଆମେ ମାଗୁଛୁ, ସେ ମାଗୁଛି ଜବାବ। ମୁଁ କ'ଣ ମାଗିବା ଲୋକ? ମୁଁ କିଏ? ତାର ଭିଡ଼ିଓ ମାଗୁଛି ଜବାବ। ମୁଁ କିଏ, ଆପଣ କିଏ? କିନ୍ତୁ ଆପଣ ମୁଁ ଜବାବ ଦେବା ପରିସ୍ଥିତିରେ ଅଛୁ। ମୁଁ କହୁଛି ତାକୁ ଜବାବ ଦିଅ। ଆପଣ ବି ଏଜ୍ ମିଡ଼ିଆ ଆପଣ ତାଙ୍କୁ ଜବାବ ମାଗନ୍ତୁ, ଜବାବ ଦିଅ ଏ ଭିଡ଼ିଓର। ସମସ୍ତ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁ, ତାଙ୍କୁ ଜବାବ ମାଗିବାଟା ହେଉଛି fundamental duty of all reporters and all leaders of the opposition and ruling party. ଜବାବ ଦେବା ପାଇଁ ଜାଗାରେ ଅଛନ୍ତି, ଜବାବ ଦେବା ଉଚିତ। By arresting the three culprit, you silence the opposition voice and give justice to that girl. ସେ ଝିଅକୁ ଜବାବ ଦିଅ, ନ୍ୟାୟ ଦିଅ। କାହିଁକି ଡେପୁଟି ଚିଫ ମିନିଷ୍ଟର ବୋଧେ ସେଠି ଇନଭଲ୍ଭ ଥିବେ କି ତାଙ୍କର ଲୋକ ଇନଭଲ୍ଭ ଥିବେ ତାଙ୍କୁ ବଞ୍ଚେଇବା ପାଇଁ? କାହିଁକି? Who is going to be saved?
କାହାକୁ ବଞ୍ଚେଇବା ପାଇଁ ପୋଲିସ ଘଣ୍ଟ ଘୋଡ଼ଉଛି?
ଆପଣ କହିଲେ ରାସ୍ତାରେ ଗଲାବେଳେ, ସଭା ସମିତିରେ ଏବେ ଯୁବ ଚେହେରାକୁ ଆପଣ ଖୋଜୁଛନ୍ତି କଂଗ୍ରେସ ପାଇଁ। ଆପଣ ଯେତେ ଯୁବକ ଅବସ୍ଥାରୁ ବିଭିନ୍ନ ଆନ୍ଦୋଳନ କଲେ, ଜଙ୍ଗଲ ପାଇଁ ଲଢ଼ିଲେ, ଆଦିବାସୀ ମାନେ ନ୍ୟାୟ ପାଇଁ ଲଢ଼ିଲେ, ସେତେବେଳେ ଆପଣଙ୍କୁ କିଏ ଚିହ୍ନିଥିଲା କି ହଁ, ଇଏ ନେତା ହେଇପାରିବେ, ନା ଆପଣଙ୍କର ସ୍ୱତଃପ୍ରବୃତ୍ତ ଭାବେ ନେତା ହେବାର ଇଚ୍ଛା ଜାଗ୍ରତ ହେଇଥିଲା?
କେହି ଚିହ୍ନି ନଥିଲେ, ଜାଣିନଥିଲେ।
ହୁଁ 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 ହୁଁ।
ଆମେ ପ୍ରେରଣା ପାଇଛୁ ମହାତ୍ମା ଗାନ୍ଧୀଙ୍କଠୁ ଅହିଂସା ଲଢ଼େଇର। ଆମେ ପ୍ରେରଣା ପାଇଛୁ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର, ବିପ୍ଳବୀମାନଙ୍କର ବହି ଜୀବନୀ ପଢ଼ିକି ଆମେ ପ୍ରେରଣା ପାଇଛୁ। ଆମେ ଲୋକଙ୍କ ସେବା କରିବା ପାଇଁ ନ୍ୟାୟୋଚିତ ଭଗବତ ଗୀତାରୁ ପାଇଛୁ।
ହୁଁ ହୁଁ ହୁଁ
କାମ କରିଛୁ ଜୟପ୍ରକାଶ ନାରାୟଣଙ୍କ ସାଙ୍ଗରେ, କାମ କରିଛୁ କିଷାନ ପଟ୍ଟନାୟକଙ୍କ ସାଙ୍ଗରେ, ବଡ଼ ବଡ଼ ଦେଶଭକ୍ତମାନଙ୍କ ସାଙ୍ଗରେ କାମ କରିଛୁ ଲଢ଼ିବା ପାଇଁ। ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରିଛୁ, ଚନ୍ଦ୍ରଶେଖରଜୀ ସାଙ୍ଗରେ କାମ କରିଛୁ। ତାପରେ କଂଗ୍ରେସରେ ଆସିଲା ପରେ ହଁ।
ପି ନରସିଂହାଙ୍କ ସହିତ। ଆପଣ ହେଉଛି ଚନ୍ଦ୍ରଶେଖରଙ୍କ ସହିତ କାମ କରିଛନ୍ତି ଜାତୀୟ ଆନ୍ଦୋଳନ ପରେ।
ଚନ୍ଦ୍ରଶେଖର ବହୁତ କାମ କରିଛି।
ହୁଁ ହୁଁ
କାମ କରିଛି ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ସାଙ୍ଗରେ। ତାଙ୍କର ବ୍ଲେସିଂ ଏବଂ ଆତ୍ମବିଶ୍ୱାସରେ ମୁଁ ବହୁତ ବଡ଼ କାମ କରିଛି। ଆନ୍ଧ୍ରପ୍ରଦେଶର ଅବିଭକ୍ତ ଆନ୍ଧ୍ରପ୍ରଦେଶର ସରକାର ମୁଁ ସିଲେକ୍ସନ୍ କରିଛି। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବହୁତ କାମ କରିସାରିଲେଣି ଲୋକ। ଆମେ ଏଡ଼େ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କାମ କରିକି ଯେଉଁ ଅନୁଭୂତି ପାଇଛୁ,
ହୁଁ ହୁଁ ହୁଁ
ଆହୁରି ବହୁତ ଲୋକଙ୍କ ସାଙ୍ଗରେ କାମ କରୁଛୁ। ଆଦିବାସୀ ନେତାମାନଙ୍କ ସାଙ୍ଗରେ ଜଙ୍ଗଲ ଅଞ୍ଚଳରେ କାମ କରିଛୁ। ସୀମାତୀତ ଭାବରେ ଅନୁଭୂତି ଅଛି ଏବଂ ରାଜନୀତି କରୁଛୁ ଲୋକଙ୍କ ପାଇଁ, କରିଆସିଛୁ, କରୁଥିବୁ, not for one self. ଯଦି ଆପଣ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେଇଯିବେ, ଇଏ ସିଏ, ଏସବୁ କଥାର କିଛି ମିନିଂ ନାହିଁ। ଏସବୁ ତୁଚ୍ଛ ଜିନିଷ।
ଆପଣଙ୍କୁ କେବେ ନୀତି ଆଉ ଆଦର୍ଶରେ ସାଲିସ କରିବାକୁ ପଡ଼ିଛି କି?
ନା, ପଡ଼ିଛି, ମୁଁ କେବେ କରିନାହିଁ।
ହୁଁ ହୁଁ
ସମୟ ଆଉ ବହୁତ ଯାଇଛି। ବହୁତ ଥର ମୋତେ ରାଜ୍ୟସଭା ଅଫର୍ ବି ହେଇଛି ବହୁତ ଜାଗାରୁ। ଅଫର୍ ଅନେକ ସମୟରେ ଅନେକ ଆସିଛି। ମୁଁ କେବେ ଝୁକି ନାହିଁ। ମୋର କୌଣସି ପରିସ୍ଥିତିରେ ମୁଁ ଝୁକି ନାହିଁ। ଧୈର୍ଯ୍ୟ ଧରିଛି। ଅନ୍ୟାୟ ଅନୀତି ମୋ ସାଙ୍ଗରେ ଯେବେ ବି ହେଇଛି, ମୁଁ ଧୈର୍ଯ୍ୟର ସହିତ ଦେଇଛି ଆଉ ଭଗବାନ ମୋତେ ସହାୟକ ହେଇଛନ୍ତି। I can say the truth has supported me.
ହୁଁ ହୁଁ। କଂଗ୍ରେସ ଉପରେ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ପରିବାରବାଦ ରାଜନୀତିକୁ ନେଇକି। ଆପଣ ଏ ପରିବାରବାଦ ରାଜନୀତିକୁ କେମିତି ଦେଖନ୍ତି?
ନା, ଏଠି ପରିବାର ରାଜ କହିଦେଲେ ହେଇଯିବ କି? ରାଜା ପରେ ତାଙ୍କ ପୁଅ ରାଜା ହେଉଛି, ସେଇଟା ଖରାପ। କିନ୍ତୁ ସମାଜ ସେବା ରାଜନୀତି ଭାରତବର୍ଷରେ ହେଉଛି, ଯିଏ ଲୋକଙ୍କ ପାଇଁ କାମ କରିବ ସେ ନିର୍ବାଚିତ ହେଇକରି ଯିବାର କଥା। ଯଦି ତା ପୁଅ ସେଇ ରାସ୍ତାରେ ଆସୁଛି ବୋଲେ କିଛି ଖରାପ ନୁହଁ କି ତାଙ୍କର ପରିବାରର ପାଞ୍ଚ ଜାଣିଛି ପରିବାର ଦେବନି। ଆପଣ ଗାନ୍ଧୀ ପରିବାର କଥା କହିବେ, ପରିବାର ବାଦ। ନେହେରୁଜୀଙ୍କର ଯେତେ ପ୍ରପର୍ଟି ଥିଲା, ଇନକ୍ଲୁଡ଼ିଂ ଆପଣ ନେହେରୁ ପ୍ୟାଲେସ୍ ଦେଖିକରି ସବୁ ଜିନିଷ ଲୋକଙ୍କୁ ଦେଇଦେଲେ, ସ୍ୱାଧୀନତା ସଂଗ୍ରାମ ଦେଇଦେଲେ, ଭାରତବର୍ଷକୁ ଦେଇଦେଲେ। ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଦେଲେ, ତାପରେ ବି ତାଙ୍କର ପୁଅ ହତ୍ୟା ହେବା ପାଇଁ ଆସିଗଲେ। ପୁରା ପରିବାର କେଡ଼େ ବଡ଼ ସାକ୍ରିଫାଇସ୍ କରିଛି। Can anybody sacrifice? Rajiv ଗାନ୍ଧୀଙ୍କର କିଛି ବଡି ବି ଠିକ ହିସାବରେ ମିଳିଲା ନାହିଁ। Can any family do that? ସେଇ ପରିବାରରୁ ରାହୁଲ ଗାନ୍ଧୀ ବାହାରିକି ଆଜି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପାଦରେ ଚାଲିଦେଲେ, 4000 କିଲୋମିଟର। ତା ପୂର୍ବରୁ କେତେ ଭୟାକୁଳ ପରିସ୍ଥିତି ଥିଲା ଭାରତବର୍ଷରେ, ସାମ୍ବାଦିକମାନେ କେମିତି ଡରୁଥିଲେ, ଲେଖକ କବିମାନଙ୍କର କେମିତି ହତ୍ୟା ହେଉଥିଲା, ଡରୁଥିଲେ, ଆପଣ ମନେ ପକାନ୍ତୁ। ଭାରତ ଯୋଡ଼ ଯାତ୍ରାରେ ଗୋଟେ ଗୋଟେ କରି ଯୋଡ଼ିଗଲେ, କୋଟି କୋଟି ଲୋକ ତାଙ୍କର ଯାତ୍ରାରେ ସାମିଲ ହେଲେ, ଲୋକ ନିର୍ଭୀକ ହେଲେ, ସାହସୀ ହେଲେ। ଆର୍ ଆଜି ଅନ୍ୟାୟକୁ ଅନ୍ୟାୟ ବୋଲି କହିପାରୁଛନ୍ତି, ଭୋଟ ଚୋରିକୁ ମଧ୍ୟ କହିପାରୁଛନ୍ତି। ସରକାର ମାମୁଲି କିଛି ନହେଲେ ସେ ନ୍ୟାସନାଲ ହେରାଲ୍ଡ କେସ୍ରେ କିଛି ନଥିଲା, ଗୋଟେ ଟ୍ରଷ୍ଟର କଥା। ଟ୍ରଷ୍ଟର ପଇସା କେହି ଖାଇପାରିବେନି, ସେମିତିଆ ଟ୍ରଷ୍ଟ। ତାଙ୍କୁ କେତେ ଥର ଡାକିଲେ ଇଡି, IT, ତାଙ୍କୁ ହଇରାଣ କରିବେ, ଟର୍ଚର କରିବା ପାଇଁ କଲେ ବି କିଛି ବିଚଳିତ ହେଲେ? ଆହୁରି ବେଶୀ କ୍ରାନ୍ତିକାରୀ ହେଲେ, ଆହୁରି ବେଶୀ ରିଭୋଲ୍ଟ କଲେ। ଆଉ ଏବେ ଯେଉଁ ଭଳିଆ କରୁଛନ୍ତି, ବେଳ ଥାଉଣୁ ମୋଦିଜୀ ଇସ୍ତଫା ଦେଇଦେବା କଥା। ମୋଦିଜୀ ଇସ୍ତଫା ଦେଇଦେବା କଥା, ରିଫର୍ମ କରିବା କଥା। Bharatiya Janata Party should amend themselves instead of misusing the law. ଆଇନକୁ ଗଲତ ଭାବରେ ପ୍ରଣୟନ କରିବା, ବିଭିନ୍ନ ଭାବରେ ପାର୍ଲାମେଣ୍ଟର ଇନଷ୍ଟିଚ୍ୟୁସନାଲ ଭ୍ୟାଲୁ ଇଲେକ୍ସନ କମିଶନର ଖତମ କରିଦେଲେ, ଲୋକପାଲର ଏକ୍ଜିଷ୍ଟେନ୍ସରେ ହିଁ ନାହିଁ, ସିଇସି ଭିଜିଲାନ୍ସ କମିଶନର ଏକ୍ଜିଷ୍ଟେନ୍ସରେ ନାହିଁ, ଇଡି IT ଯୋଉଟା ଦେଶ ପାଇଁ ଇନଷ୍ଟ୍ରୁମେଣ୍ଟ ହେବାର କଥା, ସେମାନେ ବିଜେପିର ଇନଷ୍ଟ୍ରୁମେଣ୍ଟ ହେଇଗଲେ। ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ସେମାନେ ଡିକ୍ଟେଟ୍ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, ଇଗ୍ନୋର କରୁଛନ୍ତି। ତ ଏଭଳିଆ ପରିସ୍ଥିତି, ଇନଷ୍ଟିଚ୍ୟୁସନାଲ ମୂଲ୍ୟ ଯୋଉଟା ସ୍ୱାଧୀନତା ସଂଗ୍ରାମରୁ ଏବଂ ସମ୍ବିଧାନରୁ ଉଦ୍ଦିଷ୍ଟ ହେଇଥିଲା, ତାର ଅବସ୍ଥା ଆଜି। ଇନଷ୍ଟିଚ୍ୟୁସନ ଇନ୍ ଭାଇସ୍ ଚାନ୍ସେଲର ମାନେ କିଏ? ଜବାହରଲାଲ ନେହେରୁ ୟୁନିଭର୍ସିଟିର ଗାରିମା ଖତମ କରିଦେଲେ। ଭାଇସ୍ ଚାନ୍ସେଲର କିଛି ତାଙ୍କର ମୂଲ୍ୟ ନାହିଁ। ଗରିବ ପିଲାମାନେ ପାଠ ପଢ଼ି ପାରୁଥିଲେ ସେଇଠି କମ୍ ପଇସାରେ, ଆଇଏଏସ୍, ଆଇପିଏସ୍, ବଡ଼ ବଡ଼ ବିଦ୍ୱାନ ହେଇପାରୁଥିଲେ, ଏସସି, ଏସଟି, ଓବିସି ଗୁଡ଼ା। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ୟୁନିଭର୍ସିଟି ମାନଙ୍କରେ ତାଙ୍କର ପରାଧୀନ କରିଦେଲେ ସବୁ। ବିଧାନସଭା ମାନେ ପରାଧୀନ ହେଲା, ଲୋକସଭା ପରାଧୀନ ହେଲା, ସ୍ୱତନ୍ତ୍ର କିଛି ନାହିଁ, କଥା ଅନୁଯାୟୀ ଆଇନ କରିବେ। ଏବେ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆରେଷ୍ଟ କରାଯାଇପାରିବ। ତାହେଲେ ସେ ଯେଉଁ ଅପରାଧ କରିଛନ୍ତି, ଅନୁତପ୍ତ ହୁଅନ୍ତୁ, ଆଉ ସେ କାନୁନ ଯେଉଁ ଆଣିବା ପୂର୍ବରୁ ସେ କାନୁନକୁ ଆଗ ସମ୍ମାନ କରି ଜେଲ୍ ଭିତରକୁ ଯାଆନ୍ତୁ। ଯିବା କଥା ଜେଲ୍ ଭିତରକୁ ଯାଇକି ତାକୁ ସମ୍ମାନ କରନ୍ତୁ ଯେ ମୋର ପିରିୟଡ଼ରେ ଏତେ ହତ୍ୟା ହେଇଛି, ମୋ ପିରିୟଡ଼ରେ ଏତେ ନାରୀ ଧର୍ଷଣ ହେଇଛି, ମୋ ପିରିୟଡ଼ରେ ପୁଲୱାମା ହେଲା, ମୋ ପିରିୟଡ଼ରେ ପହଲଗାଁ ହେଲା, ଆମର ସୈନ୍ୟ ମଲେ ବିନା କାରଣରେ, ଆମର ଜନସାଧାରଣ ନାଗରିକ ମଲେ।
ତ କାଉଣ୍ଟର କରିବାକୁ ତ ଅପରେସନ ସିନ୍ଦୁର ବି ହେଇଛି, ଉରି ଆଟାକ୍ ବି ହେଇଛି, ଆପଣ ମାନେ ଅପରେସନ ସିନ୍ଦୁର ପରେ ହେଇଛି ଆଉ କିଛି ଭଲ ଭଲ।
ଏଠି କି ଅପରେସନ ସିନ୍ଦୁର କାଉଣ୍ଟର କଲେ? ଆପଣ ସିନ୍ଦୁର ଘର ଘର ପହଞ୍ଚେଇବୁ ବୋଲୁଥିଲେ। ଭାରତୀୟ ମହିଳାମାନେ ଜବାବ ଦେଇଦେଲେ ନା, ସାହସ କରିପାରିଲେନି। ସିନ୍ଦୁର ଆପଣ ପୋଛିଲେ, ସିନ୍ଦୁର ଲିଭେଇ ଦେଲେ କେତେ ଭଉଣୀମାନଙ୍କର। ଅନୁତପ୍ତ ହୁଅ, ଅପରାଧର ଅନୁତପ୍ତ ହେଲେ ଭଲ ମଣିଷ ହେବ ଧର୍ମରେ। ତମେ ତୁ ବଡ଼ ବଡ଼ ଅପରାଧୀ ମାନେ ଅନ୍ତିମ ଜୀବନରେ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିଥାନ୍ତି, ମୁଁ ଭୁଲ କରିବି, ଈଶ୍ୱର ମୋତେ କ୍ଷମା ଦିଅ। ତେଣୁ ଶାସକ ପିରିୟଡ଼ରେ ଯଦି ଯାହା ହେଉଛି ତାକୁ ଧରାଯାଏ, ସେ ଅପରାଧୀମାନଙ୍କୁ ବନ୍ଦ ନ କରିପାରିଲେ, ଦଣ୍ଡ ନେଇ କରିପାରିଲେ, ଧରାଯାଏ ଶାସକ ନିଜେ ଅପରାଧୀ। ଯେ ଅପରାଧୀ ସରକାର, ଅପରାଧୀ ଶାସକ ହିଁ ଚୁପ୍ ରହେ। ମଣିପୁର ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯାଇପାରିଛନ୍ତି? ଯାଇପାରିଛନ୍ତି?
ପ୍ରଧାନମନ୍ତ୍ରୀ ଯାଇନାହାନ୍ତି।
କାହିଁକି ଗଲେ ନାହିଁ? ପ୍ରଶ୍ନ ଅଛି କି ନାହିଁ? ରହିବ ନା, ଯୁଗେ ଯୁଗେ ରହିବ ନା। ଏତେ କଥା ହେଲା ମଣିପୁରରେ, ଏତେ ହତ୍ୟା ହେଲା, ଏତେ ବ୍ୟଭିଚାର ହେଲା, ଏତେ ନାରୀ ଧର୍ଷଣ ହେଲା, ସେ ଷ୍ଟେଟ୍ର ଆତ୍ମା ଦୁଇ ଖଣ୍ଡ କରିଦେଲେ, ଫିର ବି ଗଲେ ନାହିଁ। ଏଟା ପାପ ନୁହଁ, ଅଧର୍ମ ନୁହଁ, ଅନୀତି ନୁହଁ? ଏଠି ଆସିଥିଲେ, ଗୋପାଳପୁର ରେପ୍ ପରେ ଏଠି ଆସିଥିଲେ, ସେ ଝିଅ ପାଖକୁ ଯାଇକି କଥା ହେଇପାରିଲେନି, ଡକାଇ କରିପାରିଲେନି। 1011ଟା ଜିଲ୍ଲା ବ୍ୟାପ୍ତ ହେଇକି ଥିଲା ପିଇବା ପାଣିର ଅଭାବରୁ, କଳୁଷିତ ପାଣି ପିଇକି। ଯାଜପୁର ଟିକେ ଯାଇପାରିଲେନି? ଯାଇପାରିଥାନ୍ତେ ହେଲିକପ୍ଟରରେ, 5 ମିନିଟ୍ ଦେଖିକି ଲୋକଙ୍କର ଟିକେ କଥା ହିସାବ କିତାବ ନେଇକି ସମବେଦନା ଜଣେଇକି ଆସିଥାନ୍ତେ। ଛାଡ଼, ଗଲେ ନାହିଁ। ତାଙ୍କୁ ମିଟିଂରେ ପଦେ ଦୁଇ ପଦ କହିପାରିଥାନ୍ତେ, କହିଲେନି, because he ignore the man. ମଣିଷକୁ ମଣିଷ ଭଳି ନ ଭାବି, ବାପ ଜାଗାରେ ରହିକି ସମବେଦନା ସିମ୍ପାଥି ନ ଦେଖେଇକିରି, ଆପଣ ପ୍ରଧାନମନ୍ତ୍ରୀ ହେଇକରି ଆପଣଙ୍କ ପାରିବାରିକ କର୍ତ୍ତବ୍ୟ ବି କରିବ ନାହିଁ, ଭାରତୀୟ ପାରିବାରିକ କର୍ତ୍ତବ୍ୟ ବି କରିବ ନାହିଁ, ଯିବ, ତମ ଅପରାଧୀ ନୁହଁ? ଅପରାଧୀ, ଅଧର୍ମୀ। ତ କାନୁନ ଆଣିବା ପୂର୍ବରୁ, ଏ କାନୁନ ଆଣିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିଜେ ଅନୁତପ୍ତ ହେଇ ମୁଁ ଏ କାନୁନକୁ ଆଣୁଛି ଆଉ ଏଥିରେ ଦଣ୍ଡର ପାତ୍ର ପ୍ରଥମେ ମୁଁ ହେବା କଥା, ଏ କଥା ଦେଶବାସୀ କହିବେ ଲୋକ ତାଙ୍କୁ ସମ୍ମାନ କରିବେ।
କିନ୍ତୁ ଲୋକେ ତ ଖୁସି, ବିଶ୍ୱ ମାନଚିତ୍ରରେ ଭାରତର ସ୍ଥିତି ବଦଳୁଛି।
କୋଉଠି ବଦଳିଛି? ବିଶ୍ୱରେ ଆମେ isolated country. We are isolated in the world because of our illiterate behavior, because of our wrong approach. We are not stable in foreign policy. We are playing between China, between Pakistan and America.
କିନ୍ତୁ ମିଡିଆରେ ତ ଏଇ କଥା, ବିଶ୍ୱଗୁରୁ ହେବାକୁ ଯାଉଛୁ।
ହୁଅ ଭାଇ, ବିଶ୍ୱଗୁରୁ ହୁଅ। ଅପରାଧକୁ ଅପରାଧ ଯେତେ ମାନୁନାହାନ୍ତି, ଅହଙ୍କାର, ମହାଜ୍ଞାନୀ ବୋଲି ରାବଣ ବି ନିଜକୁ କହୁଥିଲେ କି?
ହୁଁ ହୁଁ ହୁଁ।
ମହାଜ୍ଞାନୀ ବୋଲି।
ମରିଲା ସମୟରେ ସରେଣ୍ଡର କରିଥିଲେ ଈଶ୍ୱରଙ୍କ ପାଖରେ, ମୋତେ କ୍ଷମା କର ବୋଲି। ଅମଣିଷମାନଙ୍କ କଥା ବେଶୀ ହେବା କଥା। ମୁଁ ଟିକେ ଇମୋସନାଲ ଲୋକ, ଇମୋସନାଲ ହେଇଯାଏ।
ରାଜ୍ୟ କଂଗ୍ରେସକୁ ଫେରିବା। ରାଜ୍ୟ କଂଗ୍ରେସ ଆପଣ ଆସିଲା ପରେ ଆକ୍ଟିଭନେସ୍ ବଢ଼ିଛି, କିନ୍ତୁ ରାଜ୍ୟ କଂଗ୍ରେସରେ ଗୋଟେ କଥା ଦେଖିବାକୁ ମିଳୁଛି, ମହିଳା ନେତ୍ରୀମାନଙ୍କର, ମହିଳା କଂଗ୍ରେସର ଟିକେ ସ୍ଥିତି ଦୁର୍ବଳ ରହିଛି, ମହିଳା ନେତ୍ରୀ ଦେଖିବାକୁ ମିଳୁନାହାନ୍ତି ଅଧିକ।
ଏବେ ସବଳ ହେବେ, ଆରମ୍ଭ ହେଇଛି, ମହିଳା କଂଗ୍ରେସ ଏବେ ଗଠିତ ହେଇଛି।
ଆପଣ 94 95ରେ ଆପଣଙ୍କର ଏକ ଖବର ପ୍ରକାଶ ପାଇଥିଲା ଜାତୀୟ ଗଣମାଧ୍ୟମରେ, ଜାଣିନି ମନେ ଅଛି କି ନାହିଁ, କିନ୍ତୁ ଗୋଟେ ଝିଅକୁ ଆପଣ ପଢ଼େଇବାରେ ସାହାଯ୍ୟ କରିଥିଲେ, ଯେତେବେଳେ କି ସେତେବେଳେ ନର୍ଲାରେ ଝିଅ ବିକ୍ରି, ମାନେ ଛୁଆ ବିକ୍ରି, ପିଲା ବିକ୍ରିର କଥା ଆସୁଥିଲା। ସେ ଝିଅର ନାଁ ଥିଲା ସ୍ୱପ୍ନା। ସେ କାହାଣୀ ମନେ ଅଛି ଆପଣଙ୍କର?
ସ୍ୱପ୍ନା ମୁଁ ନା ଦେଇଥିଲି ତାକୁ।
ଆପଣ ଦେଇଥିଲେ ନା?
ସେତେବେଳେ ରୁବେନ ବାନାର୍ଜୀ ଆଉ ପାଞ୍ଜିଆର, ଯେ ଭାରତବର୍ଷର ଜଣେ ବେଷ୍ଟ ଫଟୋଗ୍ରାଫର, ଏ ଦୁଇ ଜଣ ଯାଇଥିଲେ।
ହୁଁ ହୁଁ
ମୋତେ ନେଇକି ସେ ଗାଁକୁ ଗଲେ। ଗୋଟେ ଲୋକ, ତାର ଦୁଇଟା ଛୁଆ ହେଲା, ମରିଗଲାଣି। ସେ ପରିବାରର ତାଙ୍କ ଛୁଆ ନାହାନ୍ତି, ଏବେ ସେ ଗର୍ଭବତୀ ଅଛି, ତେଣୁ ଆମେ ତା ଘରକୁ ଯାଉଛୁ, ଆପଣ ଯିବେ କି ବୋଲି ମୋତେ ନେଇ ଯାଇଥିଲେ। ମୁଁ ଯାଇଥିଲି ତାଙ୍କ ସହ। ସେମାନେ କହିଲେ, କାହିଁକି ମରୁଛନ୍ତି? ମା ତ ତାକୁ ପଚାରିଲୁ, ତୋ ଛୁଆ ଜନ୍ମ ହେଲେ ତାର ନାଁ କ'ଣ ଦେବୁ? ସେ କହିଲେ, ବଞ୍ଚିଲେ ତ ଦେବି, ମୋର ଦୁଇଟା ଛୁଆ ହେଲା, ବଞ୍ଚି ପାରିଲିନି, ମୁଁ ମୋ ନିଜ କ୍ଷୀର ନାହିଁ ତାକୁ ବଞ୍ଚାଇବା ପାଇଁ ଏବଂ ମୋ ପାଖରେ ପଇସା ନାହିଁ, ମୁଁ ବଞ୍ଚେଇ ପାରୁନି, କେମିତି ଚଳୁଛ ତମେ ବୋଲେ ଆମେ ପଚାରିଥିଲୁ। ଆମେ କହିଲୁ, ଜଙ୍ଗଲକୁ ଯାଉ, 2 ଦିନ ମେହନତ କରି କାଠ କିଛି ଆଣୁ, ତାକୁ ବିକ୍ରି କରି ଆମେ 2 ଦିନ ଚଲୁ, ସେଥିରେ ମାମୁଲି ଖାଇବାଟା ହେଇଯାଏ, ଫିର ଆମେ ସେମିତି ପରିଶ୍ରମ କରି ରହୁଛୁ, ତ ଛୁଆକୁ ମୁଁ କେମିତି ବଞ୍ଚେଇବି? ସେ ଥିଲା ପଇସା। ସେମାନେ ସେଟା କାନ୍ଦି କାନ୍ଦି ଆମକୁ ସେ କଥା କହିଥିଲେ। ମୁଁ ଇମୋସନାଲ୍ ହେଇଯାଇଥିଲି। ମୁଁ ତାକୁ କହିଲି, ନାଇଁ, ଏ ଝିଅର ନାଁ ତୁ ସ୍ୱପ୍ନା ଦେ, ସ୍ୱପ୍ନ ଦେଖେ ଝିଅ ଜନ୍ମ ହେବ ଆଉ ଜନ୍ମ ହେଲେ ତାର ନାଁ ସ୍ୱପ୍ନ ଦେବୁ। ସେଦିନଠୁ ସେ ପରିବାରକୁ, ସେ ଛୁଆକୁ ବଞ୍ଚାଇବା ପାଇଁ ଯାହା ଦରକାର ପଡ଼ିଲା, ମୁଁ କିଛି କିଛି ସାହାଯ୍ୟ କରିବାଟା ଆରମ୍ଭ କଲି। ଏବଂ ସେ ଷ୍ଟୋରି ଯେତେବେଳେ ବାହାରିଲା, ତା ପରିବାରକୁ ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ପଠେଇଲେ, ଚେକ୍ ଫେକ୍ ପଠେଇଲେ। ତାର ପଇସାରେ 65,000 ନା କେତେ ନା 85,000 ଜମା ହେଲା। ତାର ଆକାଉଣ୍ଟ କରିଦେଇଥିଲି ମୁଁ, ସେ ଆକାଉଣ୍ଟ ଜମା ହେଲା, ମୁଁ କିଛି ପଇସା ଦେଇଥିଲି, ଜମା ହେଲା। ତ ସେ କଣ୍ଟିନ୍ୟୁଅସଲି ସେ ଛୁଆ ଜନ୍ମ ହେଲା ପରେ ତାର ନାଁ ସ୍ୱପ୍ନା ଦିଆଗଲା। ତା ବାପା ମା ସ୍ୱପ୍ନା ଦେଲେ। ସେ ଆଜି ବିଏ ପାସ୍ କରିକି ସେ ବାହା ହେଇସାରିଲାଣି, ତାର ଦୁଇଟା ଛୁଆ ଅଛନ୍ତି। ଏବଂ ସେତେବେଳେ ମୁଁ ଦେଇଥିଲି ତାର ନାଁ ସ୍ୱପ୍ନା। ସେଇ ସ୍ୱପ୍ନ ଦେଖିବ ଗରିବ, ପ୍ରଶ୍ନ ଥିଲା ଗରିବ ସ୍ୱପ୍ନ ଦେଖିବ, ସେଥିପାଇଁ ମୁଁ ଦେଇଥିଲି ସେ ତାର ନାଁ ସ୍ୱପ୍ନ। ସେଇଟା ଷ୍ଟୋରିରେ ବାହାରିଥିଲା। ମୁଁ ଅନେକ ଝିଅଙ୍କୁ ବାହା କରିଛି, ଅନେକ ଗରିବ ପିଲାମାନଙ୍କୁ ବାହା କରିଛି, ଅନେକ ପିଲାଙ୍କୁ ପାଠ ପଢ଼େଇଛି। ମୋ ପାଠ ପଢ଼ାଇଲା ପିଲାମାନେ ଲେକ୍ଚରର ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ମୁଁ ସେସବୁ କେବେ କାହାଣୀ କହିନାହିଁ। ଯିଏ ଆସିଛି ମୋ ପାଖକୁ ପଢ଼ିବା ପାଇଁ ସହଜ ମାଗି, କୌଣସି ପିଲା ଖାଲି ଯାଏ ନା, ଖାଲି ଯାଏ।
ଆପଣଙ୍କ ପ୍ରୋଫାଇଲ୍ ଅଛି, ଆପଣ ରାଜନେତା, ଆଇନଜୀବୀ, ସାମ୍ବାଦିକତା ବି କରିଛନ୍ତି।
କରିଛି।
ସାମ୍ବାଦିକତାକୁ ନେଇକି ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ମୁଁ ଆର୍ଟିକଲ ଫାର୍ଟିକଲ ଲେଖୁଥିଲି, କିନ୍ତୁ 90ରେ MP ହେଲା ପରେ ମୁଁ Bennett Coleman of Employees, Times of India Group of Journalist ଆସୋସିଏସନର ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଥିଲି। ମୁଁ ସେତେବେଳେ କୁମାର ମଙ୍ଗଳମ ଥିଲେ ତାଙ୍କର ଇଲେକ୍ଟେଡ୍ ପ୍ରେସିଡେଣ୍ଟ, ତାଙ୍କୁ ମୁଁ ଡିଫିଟ୍ କରାଇଥିଲି 500 ଭୋଟରେ। ମୋର ଗୋଟେ ସ୍ପିଚ୍ରେ ସେମାନେ ସମସ୍ତେ ଭୋଟ ଦେଇଥିଲେ ମୋତେ ଦିଲ୍ଲୀରେ। ଦିଲ୍ଲୀରେ ତାଙ୍କର ଇଲେକ୍ସନ୍ ହେଇଥିଲା, ସେଥିରେ entire Times of Group of Employee Association, they voted me 500 ଭୋଟରେ। ମୁଁ କୁମାର ମଙ୍ଗଳମ ସେତେବେଳେ ୟୁନିୟନ ମିନିଷ୍ଟର ଥିଲା, ତାଙ୍କୁ ମୁଁ ହରାଇଥିଲି। ତାଙ୍କୁ ମୁଁ ହରାଇବାର ମାସେ ପରେ ମୁଁ ହେଇଗଲି ୟୁନିୟନ ମିନିଷ୍ଟର। ସେ ମୋର ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ବହୁତ ଭାରତବର୍ଷରେ ବହୁତ ଅଛନ୍ତି ଆଜି ତକ।
ଆପଣଙ୍କର ସ୍ପିଚ୍, ଲଢ଼ୁଆ ମନୋଭାବ, ଆନ୍ଦୋଳନ, ଏଥିପାଇଁ ବିଜୁ ପଟ୍ଟନାୟକ ବି ଆପଣଙ୍କୁ ବହୁତ ପସନ୍ଦ କରୁଥିଲେ।
ମୁଁ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଯୁକ୍ତି ହେଉଥିଲା। ବିଜୁ ପଟ୍ଟନାୟକ ମୋର ଗୋଟେ ଗୋଟେ ସ୍ପିଚ୍ ଘଣ୍ଟେ 15 ମିନିଟ୍ର ସ୍ପିଚ୍ ବି ଶୁଣିଛନ୍ତି। ଆମ ସେପଟେ ଗଲାବେଳେ ମୁଁ ତାଙ୍କୁ ଧରିକି ୱେଷ୍ଟର୍ଣ୍ଣ ଓଡ଼ିଶା ବୁଲାଉଥିଲି। ମୋର ଘଣ୍ଟେ 15 ମିନିଟ୍ର ସ୍ପିଚ୍ ବି ସେ ଶୁଣିଛନ୍ତି। ସେ ବସିଥିବେ, ମୋର କହିଲା ପରେ ସେ କହିବେ। ବିଜୁ ପଟ୍ଟନାୟକ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ବହୁତ ଶିଖିବା ପାଇଁ ମିଳିଛି ତାଙ୍କଠୁ। ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ କେବେ ତାଙ୍କ ମୋତେ ମୋର ବହୁତ ଯୁକ୍ତି ହେଉଥିଲା ତାଙ୍କ ସହ, ବହୁତ ଯୁକ୍ତି।
ବିଜୁ ପଟ୍ଟନାୟକ କୁହନ୍ତି, ମୋତେ ତିନି ଭକ୍ତ ମିଳିଗଲେ ମୁଁ ଓଡ଼ିଶା ମାନଚିତ୍ର ବଦଳେଇ ଦେବି।
ସେ କହିଥିଲେ।
ବରଗଡ଼ରେ ଯେଉଁଦିନ ପ୍ରସନ୍ନ ବାବୁ ବରଗଡ଼ ପବ୍ଲିକ ମିଟିଂରେ ସେଦିନ ଜଏନ୍ କଲେ ବିଜୁବାବୁଙ୍କର ପାର୍ଟି, ଆମ ପାର୍ଟିରେ ସେ ସମୟରେ ଜଏନ୍ କଲେ, ସେ ସମୟରେ ବିଜୁବାବୁ କହିଥିଲେ ପବ୍ଲିକ ମିଟିଂରେ, ମୁଁ ପ୍ରସନ୍ନ ବାବୁକୁ ଜଏନ୍ କରିବାରେ ସହାୟକ ହେଇଥିଲି। ଆଉ ସେଇଦିନ ବରଗଡ଼ରେ ଷ୍ଟେଟ୍ କନଫରେନ୍ସ ଥିଲା, ପବ୍ଲିକ ମିଟିଂ ଥିଲା ବଡ଼ ଧରଣର, ସେଠି ସେ ମିଟିଂରେ କହିଥିଲେ। ଏଠି ଭୁବନେଶ୍ୱରରେ ପ୍ରେସ୍, ତାଙ୍କ ପାର୍ଟି ଅଫିସରେ ପ୍ରେସ୍ ମିଟ୍ରେ କହିଥିଲେ, ମୋ ଉପରେ ଓଡ଼ିଶାର ଲିଡରସିପ୍ ଭକ୍ତ ନବ। ଗୋଟେ young dynamic MLA from Western Odisha would be the leader of the state ବୋଲି 1987ରେ କହିଥିଲେ।
ସେତେବେଳେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପାୱାରଫୁଲ ବି ଥିଲେ ନେତା।
As a fighter, hard working. ମୁଁ ସାଇକେଲରେ ସାରା ଓଡ଼ିଶା ବୁଲିଥିଲି, ପାଦରେ ସାରା କଳାହାଣ୍ଡି ବୁଲିଥିଲି, ପାଦରେ ଚାଲିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲି, ଅନେକ ସଂଘର୍ଷ କରିଥିଲି।
କଳାହାଣ୍ଡିର ଚିତ୍ର ଏବେ କେମିତି 2025ରେ?
ବହୁତ ଅଦ୍ଭୁତ ଧରଣର ପରିବର୍ତ୍ତନ ହେଇଛି। ଗାଁ ଗାଁରେ ରାସ୍ତା ଚାଲି ଯାଇଛି, ବିଜୁଳି ଆଲୁଅ ଚାଲି ଯାଇଛି। ସେ ସମୟରେ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବି ରାସ୍ତା ନଥିଲା। ସେ ସମୟରେ ରାଜୀବ ଗାନ୍ଧୀଜୀ ପ୍ରଧାନମନ୍ତ୍ରୀ ହେଇକି ଆସିଥିଲେ, କଳାହାଣ୍ଡିକୁ ଆଡପ୍ଟ କଲେ ଏବଂ ପଞ୍ଚବାର୍ଷିକ ଯୋଜନା ମାନଙ୍କରେ କଳାହାଣ୍ଡି ପାଇଁ ବିଭିନ୍ନ ଯୋଜନା ସବୁ ହେଲା। ଇନ୍ଦିରାବତୀ ପାଇଁ, ଇନ୍ଦିରାବତୀ ପ୍ରୋଜେକ୍ଟ ପାଇଁ ହେଭି ଫଣ୍ଡ ସେତେବେଳଠୁ ମନମୋହନ ସିଂଜୀଙ୍କ ସରକାର ପର୍ଯ୍ୟନ୍ତ, କେନାଲ ଗୁଡ଼ାକ ହେବା ପର୍ଯ୍ୟନ୍ତ ବହୁତ ଫଣ୍ଡ ଆସିଥିଲା। କଳାହାଣ୍ଡି ଆଜି self sufficient in production, agriculture production, vegetable production huge huge ଅଛି, ପ୍ରୋଗ୍ରେସ୍ ହେଇଛି, ସବୁ ହେଇଛି, ଫିର୍ ବି ଗରିବୀ ଦିଶୁଛି। ପର କ୍ୟାପିଟା ଏକ୍ସପେଣ୍ଡିଚର ଇନକମ୍ ଡିଷ୍ଟ୍ରିବ୍ୟୁସନରେ ତାରତମ୍ୟ ଯୋଗୁଁ ଫିର୍ ବି ଲୋକେ, ଯେମିତି ଫୁଲବାଣୀରେ ଆଜି ବି, ଫୁଲବାଣୀ ହେଲା, ନଗଡ଼ା ହେଲା, ଆଜି ବି ଲୋକେ ଅଖାଦ୍ୟ ଖାଇକି ମୃତ୍ୟୁବରଣ ହେଉଛି ଏସବୁ ଘଟଣା। State, the system is unable to address these issues. Systematic ସମାନ୍ତରାଳ ଭାବରେ ଆଡ୍ରେସ୍ କରିବା ପାଇଁ ବିଫଳ ହେଉଛି ଷ୍ଟେଟ୍।
ସାଇକେଲରେ ଯାଉଥିଲେ, ଚାଲି ଚାଲି ବି ଯାଉଥିଲେ, ଆଜି ବୟସ ବଢିବା ପରେ ବି ଆପଣ ସେଇ ଜୋଶରେ ଅଛନ୍ତି।
ଆଜି ବି ଚାଲି ଚାଲି ଆଜି ବି ଚାଲି ଚାଲି ଯାଉଛି ଆଉ ଯିବି, ସାରା ଓଡ଼ିଶା ଚାଲିବି ଏବେ ପାଦରେ। ଗୋଟେ ବର୍ଷ ଚାଲିବି, ଅକ୍ଟୋବର 2ରୁ ଆରମ୍ଭ ହେବ। ମାସେ ପରେ ମୁଁ 4 ଦିନ 5 ଦିନ ଛୁଟି ନେବି ଆଉ ଅନ୍ୟ କାମ କରିବି, କିନ୍ତୁ ଚାଲିବି ସାରା ଓଡ଼ିଶା।
ଆପଣ ନେତୃତ୍ୱ ନେଲା ପରେ ଜୋଶ ବଢ଼ିଛି କଂଗ୍ରେସ ନେତାମାନଙ୍କର। ଯଦି କଂଗ୍ରେସ ଭବିଷ୍ୟତରେ କୌଣସି ନିର୍ବାଚନ ହାରେ, ଏହାର ଉତ୍ତରଦାୟିତ୍ୱ ଆପଣ ନେବେ ନା କହିବେ ମୋର ଇସ୍ତଫା ଦେଇ ଦେଇକି ମାନେ ଆପଣ ଦୋଷ ଛଡ଼େଇବାକୁ ଚାହିଁବେ?
ଆସନ୍ତା ନିର୍ବାଚନରେ ଯଦି ହାରେ, ମୁଁ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ନେବି। ମୋତେ ଗୋଟେ ମିନିଟ୍ ଲାଗିବ ନାହିଁ ଉତ୍ତରଦାୟିତ୍ୱ ନେବା ଲାଗି। ମୋର ଉତ୍ତରଦାୟିତ୍ୱ ଅତୀତରେ ଯେତେ ନେଇଛି ଆପଣ ଜାଣିଛନ୍ତି। ମୁଁ ଅଲ୍ ଇଣ୍ଡିଆ ଇନଚାର୍ଜ ଥିଲି ମଣିପୁର, ମିଜୋରାମ, ବିହାରର।
ବିହାର ଥିଲେ।
ମିଜୋରାମ ଯେଉଁଦିନ ହାରିଲି, ସେଇଦିନ ମୁଁ ରିଜାଇନ୍ କରିଦେଲି। ଏ ତିନିଟି ପଦରୁ ରିଜାଇନ୍ କରିଦେଇଥିଲି। ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୋର ଦାୟିତ୍ୱକୁ, ଏପରିକି ମୁଁ ଦାୟିତ୍ୱରେ ନଥିଲି ଓଡ଼ିଶା ଗଲା ଇଲେକ୍ସନରେ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହେଇକରି ଆସିଥିଲି। ଇଲେକ୍ସନ୍ ସମୟରେ 7 ଦିନ କାମ କରିଥିଲି। ତଥାପି ବି ମୁଁ ନିଜକୁ ଜିମ୍ମେଦାର କରିଥିଲି ଏବଂ ରେଜିଗ୍ନେସନ୍ ଦେଇଥିଲି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହିସାବରେ।
Campaign committee.
I resign from that post.
Resign ଦେଇଦେବା ପରେ ସେଇଟା ଆପଣ ଦାୟିତ୍ୱ ପଳେଇଲା ବୋଲି ଭାବନ୍ତି କି କିନ୍ତୁ?
ନା, ଦାୟିତ୍ୱ ପଳେଇବନି, ଦାୟିତ୍ୱ ପଳେଇବନି। ତ ମୁଁ ଦାୟିତ୍ୱ ନେଲି କାହିଁକି? ସେ ସମୟରେ ମୋତେ କାମ କରିବାର ଅପରଚ୍ୟୁନିଟି ନଥିଲା। ଆଜି ମୁଁ ରାଜ୍ୟର ସଭାପତି ପଦରେ ଅଛି, ସଂଗଠନକୁ ଆଗକୁ ବଢ଼ାଇବା ପଦରେ ଅଛି। ଯେଉଁ ରେସ୍ପନ୍ସିବିଲିଟି, ମୁଁ କେମିତି କାମ କରିପାରୁଛି ଆପଣ ଦେଖନ୍ତୁ। ସମସ୍ତେ ଦେଖୁଛନ୍ତି ମୁଁ ଆଜି ସଭାପତି ହେବା ଦ୍ୱାରା ମୁଁ କ'ଣ କରିପାରୁଛି, ପବ୍ଲିକ ଏବଂ ପାର୍ଟି ଭିତରେ କେଉଁ କମ୍ୟୁନିକେସନ ମୁଁ ନିର୍ମାଣ କରିପାରୁଛି କାର୍ଯ୍ୟ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ପବ୍ଲିକ ଏବଂ ପାର୍ଟିକୁ ଯୋଡ଼ୁଛି। ଯେଉଁ କାମ କରିବା ପାଇଁ ଅତୀତରେ ମୋତେ ମୌକା ମିଳିନଥିଲା, ଆଜି ମୌକା ମିଳିଛି।
ଏବେ ରାଜ୍ୟ କଂଗ୍ରେସ ପାଇଁ ଆପଣ ନିଜସ୍ୱ ନିଷ୍ପତ୍ତି ନେଉଛନ୍ତି ନା ଦିଲ୍ଲୀ ହାଇକମାଣ୍ଡଙ୍କ ହସ୍ତକ୍ଷେପ ରହୁଛି?
ନାଇଁ, ହାଇକମାଣ୍ଡଙ୍କ କୌଣସି ହସ୍ତକ୍ଷେପ ନାହିଁ। ନିଷ୍ପତ୍ତି ପ୍ରଦେଶର ନେତାମାନେ ନେଉଛନ୍ତି। ଆମର ପିଏସସି ବାରମ୍ବାର ବସୁଛି, ସେଇଠି ସବୁ ନିଷ୍ପତ୍ତି ହେଉଛି। ହଁ, ମୁଁ ମୋର ନିଷ୍ପତ୍ତି ନେଉଛି। ଯଦି ମୋତେ ପଦଯାତ୍ରା କରିବାର ଅଛି ତ ମୁଁ ଅନ୍ୟକୁ କାହିଁ ଦଣ୍ଡ ଦେବି? ସେଇଟାକୁ ମୁଁ ସାମୂହିକ ନିଷ୍ପତ୍ତି କାହିଁ କରିବି? ମୁଁ ସଭାପତି ହିସାବରେ ପଦଯାତ୍ରା କରିବି, ମୁଁ କଷ୍ଟ ଭୋଗିବି, ଅନ୍ୟମାନଙ୍କୁ ଜିମ୍ମେଦାର ମୁଁ ନେବା ପାଇଁ ଚାହୁଁନି। କାହିଁକି ମୁଁ ଚାଲି ପାରୁଛି ବୋଲି ଚାଲୁଛି, ମୋର ଅଭ୍ୟାସ ଅଛି ବୋଲି ଚାଲୁଛି।
ମୋର ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି, ମୁଁ ଚାଲିବି। କାହିଁ ମୁଁ ବହୁତ ଅମୀର ଘରର ପୁଅ ନୁହଁ, ମୁଁ ରାଜପ୍ରସାଦରୁ ଆସିନାହିଁ, ମୁଁ ଗରିବୀ ଦେଖିଛି। ଆଉ ଗରିବ ଆଜି ବି 30 କିଲୋମିଟର ଦିନକୁ ଚାଲୁଛନ୍ତି ଯେଉଁ ଗାଁରେ ରାସ୍ତା ନାହିଁ। ଆଜି ବି କିଛି ନହେଲେ ଓଡ଼ିଶାରେ 2000 ଗାଁ ଥିବ ଯେଉଁଠି ରାସ୍ତା ମଧ୍ୟ ନାହିଁ। ସେମାନେ କେମିତି ଯାଉଥିବେ ଆସୁଥିବେ? ହସ୍ପିଟାଲ ଯାଉଛନ୍ତି 30 କିଲୋମିଟର, ବ୍ଲକ ହେଡ଼କ୍ୱାର୍ଟର ଯାଉଛନ୍ତି 30 କିଲୋମିଟର। ତ ଆଜି ବି ସେମାନେ 20-30 କିଲୋମିଟର ଚାଲୁଛନ୍ତି। ତେଣୁ ମୁଁ ଏବେ ଦିନ ମାସକୁ ଦିନକୁ ମୁଁ 20ରୁ 25 କିଲୋମିଟର ଚାଲିବାର ଶକ୍ତି ଆଜି ବି ରଖୁଛି, ସେମାନଙ୍କୁ ମନେ ପକାଇକି। ଆରେ ସେମାନେ ଚାଲିପାରୁଛନ୍ତି, ମୁଁ କାହିଁ ଚାଲିବିନି? ସେଠି ମୋ ବୟସର ଲୋକମାନେ ଚାଲିକି ଯାଉଛନ୍ତି, ମୋଠୁ ଅଧିକା ବୟସର ଲୋକମାନେ ଚାଲିକି ଯାଉଛନ୍ତି, ମୁଁ କାହିଁ ଯିବି ନାହିଁ? ଯଦି ମୁଁ ଯାଇପାରିବିନି ତାହେଲେ ମୁଁ ଦୁର୍ବଳ। ମୋର ଶାରୀରିକ ଶକ୍ତି, ଯଦି ମୁଁ କେବଳ ଶାରୀରିକ ଶକ୍ତିରେ କାମ କରିବି ତାହେଲେ ତ ମୁଁ ଲୋକଙ୍କ ପାଇଁ କିଛି କରିପାରିବିନି। ବୈଚାରିକ ଏବଂ ମାନସିକ ଶକ୍ତି ସେଇଟା ହେଉଛି ସବୁଠୁ ବଡ଼। ମଣିଷର ଆତ୍ମା ଯଦି ଠିକ୍ ଅଛି, ପିଓର ଅଛି,
କାମ ବି pure.
You have faith in your work and in God. ମୋର ହାତ ଭାଙ୍ଗିଗଲା, ଚାଲିଲି କେମିତି? କିଏ ମୋତେ ଚଲେଇଲା? ସମ୍ବଡ଼ି କିଏ ଚଲେଇଥିବ? ମୋତେ ଡକ୍ଟର କହିଲା ହସ୍ପିଟାଲ ଆଡ଼ମିଟ୍ ହେଇଯାଅ। ମୁଁ କହିଲି ପେନ୍ କିଲର ଦିଅ, ମୁଁ ଚାଲିବି। ପେନ୍ କିଲର ଖାଇ ଖାଇ ଚାଲିଲି। ସମ୍ବଡ଼ି କିଏ ତ ଚଲେଇଲା। ମୋର ଶକ୍ତି, ମୋର ଭିତରେ ଶକ୍ତି, ମୋର ଫିଜିକାଲ କଣ୍ଡିସନ ଠିକ୍ ନଥିଲା ଟୋଟାଲି। ମାତ୍ର ଚାଲିଲି, ଦିନକୁ 20, 25, 30 କିଲୋମିଟର ଯାଏ ଚାଲିଲି। 3 ଦିନରେ ଜଗନ୍ନାଥ ପୁରୀ ପହଞ୍ଚିଲି। ଏଇଟା ହେଉଛି ପରସେପସନ୍। ମଣିଷ ବ୍ୟକ୍ତି ବ୍ୟକ୍ତି ଭିତରେ ଡିଫର କରେ, ପ୍ରତି ମଣିଷରେ ଡିଫର କରେ। ପରସେପସନ୍ ଯଦି ସମର୍ପଣର ଭାବନାର ସହିତ କରୁଛ, ମାନେ ମଣିଷ ଜୀବନ ବଞ୍ଚି ତୁମେ ଚାଲୁ ଚାଲୁ କିଛି ହେଇଗଲା, ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, କିଛି ବି ହେଇଗଲା, କର୍ମମୟ ଜୀବନରେ ସେଇଟା କିଛି ଲୋକଙ୍କୁ ନିଶ୍ଚୟ ଇନ୍ସପାୟାର କରିବ। ଦରମରା ହେଇକରି ଘରେ ବସିକି ମରିବା ଅପେକ୍ଷା ସଂଗ୍ରାମ ଭୂମିରେ ଯଦି ଜୀବନ ଅନ୍ତ ବି ହେଇଯାଉଛି, ଆତ୍ମସନ୍ତୋଷ ତ ଲାଗିବ ନା। କ'ଣ କରିବ? ଉପଭୋଗ ଜୀବନକୁ କେତେ କରିବ? ଲାଇଫଟା ଭଗବାନ ମଣିଷ ଜୀବନ ଦେଇଛନ୍ତି ଲୋକଙ୍କ ପାଇଁ କିଛି କରିବା ପାଇଁ, ଆଉ ମରିବା ପର୍ଯ୍ୟନ୍ତ କିଛି କରିବା କଥା। ଆଜି ନହେଲେ କାଲି ତ ସମସ୍ତେ ଯିବେ, ଏଇଟା ତ ସତ୍ୟ। ତମ୍ବାପଟା ବାନ୍ଧିକି ଥିବେ ଲୋକ ସିଏ ଆଗ ପୂର୍ବ କାଳ ଭଳିଆ 23 300 ବର୍ଷ, 400 ବର୍ଷ, 500 ବର୍ଷ ବଞ୍ଚିବାର ଦୃଷ୍ଟାନ୍ତ ନାହିଁ। We can survive another 10-15 years maximum. ଆଉ ମୁଁ କାମ କରିପାରିବି ଏଭଳି ଆହୁରି 5 ବର୍ଷ ମ୍ୟାକ୍ସିମମ୍, ତାପରେ ମୁଁ ବି ପାରିବିନି। ତ ଯେତେବେଳେ ପର୍ଯ୍ୟନ୍ତ ମୁଁ ପାରୁଛି କାହିଁକି କରିବି ନା? ହୁଏତ ଇଟ୍ ମେ ଇନ୍ସପାୟାର, ମୁଁ କହୁଛି 5-10ଟା ଯୁବକକୁ ବି ମୋର ଯଦି ଭଳିଆ ବିଚାରରେ ମୋତେ ଯେଉଁମାନେ ଇନ୍ସପାୟାର କରିଛନ୍ତି, ମୋର କାର୍ଯ୍ୟକଳାପରୁ ଯଦି କିଛି ଇନ୍ସପାୟାର ହେବେ ଓଡ଼ିଶା ମାଟିର ସେବା କରିବା ପାଇଁ, ହୁଅନ୍ତୁ ତା ନ ହୁଅନ୍ତୁ, ମୁଁ ତ ଭାବୁଛି କିଛି ହେବେ ବୋଲେ ଓଡ଼ିଶାର ଲାଭ ହେବ। ଦେଖନ୍ତୁ, ଗୋଟେ ସରକାରରେ ମୁଖ୍ୟମନ୍ତ୍ରୀ ହେଇକରି କ'ଣ କରିଦେବାଟା ଅଲଗା କଥା, କି ମନ୍ତ୍ରୀ ହେଇକି କ'ଣ କରିଦେବାଟା ଅଲଗା କଥା, MP ହେଇକି କ'ଣ କରିଦେବାଟା ଅଲଗା କଥା। କିନ୍ତୁ ସମାଜରେ ସତ୍ୟର ସ୍ଥାପନା ଏବଂ ସଂଘର୍ଷର ସ୍ଥାପନା କରିକିରି କରିଥିଲେ ସେଇଟା ବହୁତ ସମୟ ଧରି ବଞ୍ଚି ରହେ। ଆଜି ବି ଆମେ ଗାନ୍ଧୀଙ୍କୁ ସ୍ମରଣ କରୁଛୁ, ଆଜି ବି ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ ନେଉଛୁ। କାହିଁକି? Because it works as a inspiration. ଯଦି ଆମେ ଚାଲିଗଲା ପରେ ଯଦି 5ଟା ଯୁବକ ଇନ୍ସପାୟାର୍ଡ ହେବେ, they will rebuild the society. ମାନବତାକୁ ଯେତେବେଳେ ଖରାପ ପରିସ୍ଥିତିରେ, ଯେତେବେଳେ ଅସତ୍ୟର ପ୍ରାଦୁର୍ଭାବ, ଅଧର୍ମର ପ୍ରଭାବ ବଢ଼ି ଚାଲିବ, ସେହି ସମୟରେ ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ। ଏଇଟା ଯୁଗେ ଯୁଗେ ହେଇ ଆସିଛି। ତେଣୁ କିଛିଟା ଆମେ କରିବା କଥା। ଆମଠୁ କିଛି ଯଦି କିଏ ଶିଖିପାରୁଛି ତାହେଲେ ଭଲ ହେବ। ଆମେ ପିଲାଙ୍କୁ ଚିକେନ ମଟନ ଖେଲେଇକିରି, ପଇସା ଦେଇକିରି, ନିଜର ଗୁଲାମ ବନେଇକିରି ତାଙ୍କୁ ଦେଶପ୍ରେମ ଶିଖେଇବା ଅପେକ୍ଷା ଆମେ ସଂଘର୍ଷ ଶିଖେଇଲେ ସୋସାଇଟିରେ ତାର ଲାଭ ହେବ, ଓଡ଼ିଆ ଜାତିକୁ ତାର ଲାଭ ପହଞ୍ଚିବ।
ଆପଣ ଏତେ ସଂଘର୍ଷ କରିଛନ୍ତି, ବହୁତ ସାରା ସଂଗ୍ରାମରେ ଯୋଗ ଦେଇଛନ୍ତି, କରିଛନ୍ତି, ଲୋକମାନଙ୍କ ହୃଦୟରେ ଜାଗା ବି ବନେଇଛନ୍ତି। ଆପଣଙ୍କ ପୁଅ 2024ରେ ବି ସକ୍ସେସ୍ ପାଇଲେ, ବିଜୟ ହେଲେ। କ'ଣ ତାଙ୍କ ପାଇଁ କ'ଣ ପଲିଟିକାଲି ଆପଣ କିଛି ରଖିଛନ୍ତି କି?
ମୁଁ କିଛି ନାହିଁ, ସେ ତାର ନିଜର ଜୀବନ ନିର୍ଦ୍ଧାରଣ ସେ କରିବ।
ହୁଁ ହୁଁ ହୁଁ
ମୁଁ ସେଥିରେ କ'ଣ କରିବି? ଜୀବନ ତାର ସ୍ୱତନ୍ତ୍ର, ବିଚାର ତାର ସ୍ୱତନ୍ତ୍ର ଏବଂ ସେ ତାର ମୋର କର୍ମମୟ ଜୀବନ ତା ଜୀବନରେ ପ୍ରେରଣା ହେଇପାରେ। ସେ ବହୁତ ବଡ଼ ବଡ଼ ଲୋକଙ୍କୁ ମୋର ଛୁଆବେଳୁ ଦେଖି ଆସିଛି, ପ୍ରଧାନମନ୍ତ୍ରୀମାନଙ୍କ କୋଳରେ ପିଲା ଛୁଆବେଳୁ ବସିଛି। ତ ସେ ଯେଉଁ ଅନୁଭବ ତାର ଜୀବନରେ ଅଛି, ସେ ସେଇ କଲଚରରେ ତିଆରି ହେବ। ମୁଁ ନିଶ୍ଚିତ ଭାବରେ ଆଶା କରିବି ତାଠୁ ମୋଠୁ ଆହୁରି ବଡ଼ ଲୋକ ହେଇକି ଦେଖୁ,
ହୁଁ ହୁଁ ହୁଁ
ମୋଠୁ ଆହୁରି ଭଲ ଲୋକ ହେଇକି ଦେଖୁ। ଏଇଟା ବାପ ହିସାବରେ ମୁଁ ଆଶା କରିବି, but I can't compel him to do whatever I want.
ହୁଁ ହୁଁ ହୁଁ
ତାର ସ୍ୱତନ୍ତ୍ରତାକୁ, ତାର ସ୍ୱାଧୀନତାକୁ ମୁଁ ମୋତେ ସମ୍ମାନ ଦେବାକୁ ପଡ଼ିବ।
ଆଉ ଗୋଟେ କଥା ଚାଲେ, ଆପଣ ବିଜୁ ପଟ୍ଟନାୟକ ଆପଣଙ୍କୁ ବହୁତ ପସନ୍ଦ ଆଉ ସିଏ ବି ଆପଣଙ୍କୁ ବହୁତ ପସନ୍ଦ କରୁଥିଲେ। ଏଥିପାଇଁ ତାଙ୍କ ପୁଅ ହିସାବରେ ପୁଅ ହିସାବରେ ନବୀନ ପଟ୍ଟନାୟକ ଆପଣ ବେଶୀ କଟୁ କରି କହିପାରନ୍ତିନି?
ସେ ବି ପୁଅ ଭଳିଆ ମୋତେ ଭାବୁଥିଲେ। ନା, ମୁଁ କଟୁ କଥା କହୁ, କଟୁ କଥା ମୁଁ କାହାକୁ କହେନି। କାହାକୁ କହେ
ମାନେ ଆକ୍ଷେପ କଲା ଭଳି କିଛି କହିପାରନ୍ତିନି?
ନାଇଁ, ସେମିତି ନୁହଁ, ସେମିତି ନୁହଁ। ମୁଁ କହିଛି ନବୀନ ବାବୁକୁ, ମୁଁ କହିଛି ସେ ଅପରାଧୀ। ପଲିଟିକ୍ସକୁ ସେ ବ୍ୟୁରୋକ୍ରାଟାଇଜ କରିଦେଲେ, ସେଥିପାଇଁ ସେ ଅପରାଧୀ। ତାଙ୍କ ବାପା ବହୁତ ବଡ଼ ଡେମୋକ୍ରେଟ୍ ଥିଲେ। ବ୍ୟୁରୋକ୍ରେସି ତାଙ୍କ ପାଖରେ ଠିଆ ହେଇପାରୁନଥିଲେ। ବଡ଼ ପତ୍ର ଥରିଲା ଭଳି ବ୍ୟୁରୋକ୍ରେସି ଠିଆ ହେଉଥିଲେ। ବିଜୁ ପଟ୍ଟନାୟକ ଏଡ଼ିକିଟେ ଛୋଟଟା ସ୍ଲିପ୍ ଖଣ୍ଡେ କଲମ ନେଇକି ଅର୍ଡର ଦେଇ ଦେଉଥିଲେ ଏବଂ ଲୋକଙ୍କ ପାଇଁ କାମ ହେଇଯାଉଥିଲା। ବିଚାର କିଛି କରୁନଥିଲେ। ତାଙ୍କ ପୁଅ ହେଇକରି ରାଜନୀତିରେ ଏମଏଲଏ ମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ, ଏମପି ମାନଙ୍କୁ ଗୁରୁତ୍ୱ ଦେଲେ ନାହିଁ। ସେଇଟା ତ ମୁଁ ତାଙ୍କ ଉପରେ କହିଛି ଯେ ଲୋକତନ୍ତ୍ରକୁ ସେ ବ୍ୟୁରୋକ୍ରାଟାଇଜ କରିଦେଲେ। ଗୋଟେ କଲେକ୍ଟର, IAS ଅଫିସରଠୁ ଲୋକ ଆଶା କରୁଥିଲେ, ସେ ଗୋଟେ ପାର୍ଟିର ପ୍ରଚାରକ ହେଇଗଲା। ବିଜେଡି ଶାସନ ବେଳେ ତହସିଲଦାର, ବିଡିଓ, କଲେକ୍ଟର ଏମାନେ ପାର୍ଟିର ପ୍ରଚାରକ ହେଇଗଲେ, ମେସିନାରୀ ହେଇଗଲେ ତାଙ୍କର। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନୁହଁ, ତାଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ହେଲେନି, ବ୍ଲକ ପ୍ରେସିଡେଣ୍ଟ ହେଲେନି, କିନ୍ତୁ ଅଫିସିଆଲ୍ସ ହେଇଗଲେ। ବାଧ୍ୟ ଚାକିରି କରୁଛନ୍ତି, କ'ଣ କରିବେ? ସେ ତ ମୁଁ ସେଇ ଏଲିଗେସନ ତ ଆଣିଛି, ଆଣୁଥିବି ବି। ଇତିହାସ ତାଙ୍କୁ ସେଥିପାଇଁ କେବେ କ୍ଷମା ଦେବ ବି ନାହିଁ। ମୋର ସମ୍ମାନ ଅଛି ବ୍ୟକ୍ତିଗତ ଭାବରେ। ସେ ରୋଗାଗ୍ରସ୍ତ ଥିଲେ। ମୋର ଧର୍ମ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ବି ଆଉ ବିଜୁ ପଟ୍ଟନାୟକ ପୁଅ ହିସାବରେ ବିପଦ ସମୟରେ ଯାଇ ଠିଆ ଉଠିବାଟା କର୍ତ୍ତବ୍ୟ ରହିଛି। ମୁଁ ସେତେବେଳେ ବମ୍ବେ ଯାଇନଥିଲି, ମୁଁ ଟ୍ୱିଟ୍ କରିଥିଲି ତାଙ୍କର ସ୍ୱାସ୍ଥ୍ୟ ପାଇଁ। ଆଉ ଅନେକ ଅପୋଜିସନ୍ ଲିଡର ତାଙ୍କୁ ଫୋନ୍ କରିଥିଲେ, ଅନେକ ପାର୍ଟିର ତାଙ୍କୁ ଫୋନ୍ କରିଥିଲେ। ତାଙ୍କୁ ଭଲ ହେଲା ପରେ ତାଙ୍କୁ ସେଥିରେ ଟ୍ୱିଟ୍ ବି କରିଥିଲେ। ଆଉ ଏଠି ଭୁବନେଶ୍ୱର ଥାଇକି ମୁଁ ନ ଯିବାଟା ଠିକ୍ ହେବନି, ମୁଁ ଯାଇଥିଲି।
କିନ୍ତୁ ସେଠି ଗୋଟେ ପ୍ରସଙ୍ଗ ଉଠିଲା, ତାର ସତ୍ୟାସତ୍ୟ କ'ଣ ଆମେ ଆପଣ ବି ପରେ ପ୍ରତିକ୍ରିୟା ଦେଲେ କି କେହି ଜଣେ ଆପଣଙ୍କୁ ଅଟକେଇଥିଲେ ତାଙ୍କୁ ଦେଖା କରିବା?
ନା, ମୋତେ କେହି ଅଟକେଇ ନାହାନ୍ତି। ମୋତେ କେହି ଅଟକେଇ ନାହାନ୍ତି। ଯେ ପାଣ୍ଡିଆନ ବାବୁ କଥା ଯେଉଁ କହିଲେ ନାହିଁ କି, କିନ୍ତୁ ମୁଁ ଯେଉଁ ଇସ୍ୟୁ ଉପରେ ପାଣ୍ଡିଆନକୁ ପଲିଟିକାଲି ପ୍ରହାର କରିବା କଥା ମୁଁ କରିଛି, ଯେଉଁ ଆଜି ପର୍ଯ୍ୟନ୍ତ କେହି ଯେଉଁ ପ୍ରହାର କରିନାହାନ୍ତି, ମୁଁ କରିଛି। ବଟ୍ ମୁଁ ଯେତେବେଳେ ଏଇ ଦିନ ମୁଁ ଯାଇଥିଲି, ସେ ମୋତେ ଭଲ ସମ୍ମାନ ଦେଇ କଥା ହେଇଥିଲେ। ମୁଁ IAS officer ହେଇକରି ପ୍ରୋବେସନରେ ଥିଲେ ମୋ ଜିଲ୍ଲାରେ, ସେ ସମୟରେ ମୋତେ ବହୁତ ସମ୍ମାନ କରୁଥିଲେ। ସେ ବି ଭଲ ଅନେଷ୍ଟ କାମ କରୁଥିଲେ। ସେତେବେଳେ ମୁଁ ଜାଣିଛି 24 ଘଣ୍ଟାରେ ମିଲର ମାନେ ଯେଉଁ ସରକାରୀ ପଇସା ଦେଇନଥିଲେ ଦେୟ, 1 କୋଟି ଟଙ୍କା ଅସୁଲ କରିଥିଲେ 24 ଘଣ୍ଟାରେ ଏବଂ ଫ୍ଲଡ୍ ହେଇଥିଲା, ଲୋକଙ୍କ ପାଖକୁ ଯାଇକରି କାମ କରିଥିଲେ। ତ I admired his position that time, ଜଣେ ବ୍ରିଲିଏଣ୍ଟ ଅଫିସର ବୋଲିକି। ତ ମୁଁ ତାଙ୍କୁ ସେଇ ହିସାବରେ ସେଦିନ ମୁଁ କହିଲି। ସେ ବହୁତ ସମ୍ମାନ ଦେଇ କଥା ହେଇଥିଲେ। ମୋର ସ୍ୱାସ୍ଥ୍ୟ କଥା ପଚାରିଲେ, ମୁଁ ବି ପଚାରିଲି। ତାପରେ ନବୀନ ବାବୁଙ୍କ କଥା ପଚାରିଲି। ତାଙ୍କୁ ଆସିବା ପୂର୍ବରୁ ମୁଁ ଡକ୍ଟର, ଟିମ୍ ଅଫ୍ ଡକ୍ଟର ସାଙ୍ଗରେ କଥା ହେଇସାରିଥିଲି। ତା ପୂର୍ବରୁ ମଧ୍ୟ ତାଙ୍କ ଧର୍ମପତ୍ନୀ ସୁଜାତା ଝିଅ ସାଙ୍ଗରେ ମୁଁ କଥା ହେଇଥିଲି। ମୋତେ କଥା ହେବା ପାଇଁ ସୁଜାତା ଚାହିଁଲେ। ମୁଁ ପଚାରିଲି, ମା କେମିତି ଅଛନ୍ତି ସାର୍, ନବୀନ ବାବୁ କେମିତି ଅଛନ୍ତି ବୋଲି ମୁଁ ପଚାରିଲି। ସେ ମୋତେ ଏକ୍ସପ୍ଲେନ୍ କରିଥିଲେ। ଦୁଇ ସ୍ୱାମୀ ସ୍ତ୍ରୀ ମୋତେ ଭଲ ବ୍ୟବହାର ଦେଇଥିଲେ। ମୁଁ କାହିଁ ନିନ୍ଦା କରିବି? ମୁଁ ସତ କହେ, ମିଛ କହି ଜାଣେ ନାହିଁ। ମୋତେ ଦୁର୍ବ୍ୟବହାର କରିଥିଲେ ସେଇଠି ଅବସ୍ଥା ଖରାପ କରିଦେଇଥାନ୍ତେ। ମୁଁ ଯେମିତିଆ ଲୋକ, ମୋତେ କେହି ରୋକି ପାରିନଥାନ୍ତେ, ମୁଁ ଚାଲି ଯାଇଥାନ୍ତେ ICU। ସେ ରିକଭର କରୁଥିଲେ, ଡକ୍ଟରମାନେ କହିଲେ, I was satisfied with the behaviour of the doctor.
ହୁଁ ହୁଁ ହୁଁ
ଡକ୍ଟର ମାନଙ୍କର ଟ୍ରିଟମେଣ୍ଟରେ ମୁଁ ସାଟିସ୍ଫାଏଡ୍।
ମୁଁ ବାହାରି କରି ବି କହିଥିଲି, ଟିଭିରେ ସେୟା କହିଥିଲି ଯେ ଡକ୍ଟରମାନେ ଭଲ ଚିକିତ୍ସା କରୁଛନ୍ତି, ସେମାନେ ଏସିଓର ଦେଇଛନ୍ତି is getting recovery, ଆଉ ସେ ରିକଭର ହେଇ ବି ଗଲେଣି।
ସେ ନବୀନ ନିବାସକୁ ବି ଡାକିଥିଲେ, ସାକ୍ଷାତ କରିବାକୁ ଯିଏ ଚାହୁଁଛନ୍ତି ଯାଇପାରିବେ ବୋଲି।
କିଏ?
ନବୀନ ବାବୁ।
ମୁଁ ଜାଣିନି, ମୁଁ ସେ କଥା ଜାଣିନି। ଡାକିଥିଲେ ମୁଁ ଯାଇଥାନ୍ତି। But anyway, we pray for his good health.
Sir, A podcast କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା। ଆପଣ କିଛି ଇମୋସନାଲ ପଏଣ୍ଟକୁ ଟଚ୍ କଲେ। ମୁଁ ଗୋଟେ ମାନବବାଦୀ ଲୋକ, ତେଣୁ ମୁଁ ସେଥିରେ ଆଉ ଅସତ୍ୟକୁ ଘଣ୍ଟ ଘୋଡ଼େଇ ପାରେନି, କାହାର ବୃଥା ପ୍ରଶଂସା କରିପାରେନି। ସେ ଯେଡ଼େ ବଡ଼ ଲୋକ ହେଇଥାନ୍ତୁ, ଯାହା ହେଇଥାନ୍ତୁ, ମୁଁ ବଡ଼ ବଡ଼ ପ୍ରାଇମ୍ ମିନିଷ୍ଟର ମାନଙ୍କର କାମ କରିଛି। I was having access to power in central politics. ବହୁତ ପାୱାରଫୁଲ୍ ବ୍ୟକ୍ତି ଥାଇକି ମୁଁ କେବେ ପାୱାର ମିସ୍ୟୁଟିଲାଇଜ୍ କରିନାହିଁ। ଗୋଟେ ସମୟରେ ବହୁତ ପାୱାରଫୁଲ୍ ଥିଲି ମୁଁ କେନ୍ଦ୍ରରେ, ସମସ୍ତେ ଜାଣିଛନ୍ତି। ଏବଂ ପଲିଟିକ୍ସ ଯାହା ହେବା କଥା ଯେ ସେଟା ହେଉନି, ତେଣୁ ସେ ପଲିଟିକ୍ସ କରିବା ପାଇଁ ମୋ କାର୍ଯ୍ୟକଳାପ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ ପ୍ରେରିତ କରୁଛି, ଚେଷ୍ଟା କରୁଛି ସମସ୍ତେ ଜବାବଦାୟୀ ଫିଲ୍ କରନ୍ତୁ, ସରକାର ମଧ୍ୟ ଫିଲ୍ କରୁ, ସରକାରୀ ବିଭାଗମାନେ ମଧ୍ୟ, ସରକାରୀ ମନ୍ତ୍ରୀମାନେ ଫିଲ୍ କରନ୍ତୁ ଏବଂ କାମ କରନ୍ତୁ। It is time. 5 ବର୍ଷ ପରେ ସେ ଅପରଚ୍ୟୁନିଟି ସେମାନେ ପାଇବେନି। They should think that we have got opportunity to serve the people and they should serve accordingly. ସେଭଳି ଚେଷ୍ଟା କରିବେ ବେଲେ ଲୋକେ ଜଷ୍ଟିସ୍ ପାଇବେ, ଭଲ ହେବ ଏବଂ ପଲିଟିକ୍ସ ବି ପରିବର୍ତ୍ତନ ହେବ, ପରିମାର୍ଜିତ ହେବ। ଆମ ପାର୍ଟି ବି ହେଉଛି, ହେବ ମଧ୍ୟ, ଆମ ନେତାମାନେ ମଧ୍ୟ ହେବେ ମଧ୍ୟ, ଏବଂ ବିଜେଡ଼ି ବିଜେପି ବି ହେବ। ଓଡ଼ିଶାରେ ଗୋଟେ ପାର୍ଟି ଯେଉଁ ରାସ୍ତାରେ ଯିବ, ସେ ରାସ୍ତାରେ ଯଦି ଲୋକ ଆକର୍ଷିତ ହେବେ, ଅନ୍ୟକୁ ବି ସେ ରାସ୍ତାରେ ଆସିବାକୁ ପଡ଼ିବ।
ବ୍ୟସ୍ତବହୁଳ ଜୀବନରେ ଆପଣ କିଛି ସମୟ ଦେଇ ଆମ ସହିତ ଖୋଲାଖୋଲି କଥା ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।